ହଁ ବନ୍ଧୁ, ବେଳେବେଳେ ମେଘ ତ ଭସେଇ ନିଏ ଏମିତି ଦୂରକୁ ଦୂରକୁ। ହଉ, ଆଜି ବି ଆମେ ଭାସି ଭାସି ପହଞ୍ଚି ଯାଇଛୁ ଆମ ଅତିଥିଙ୍କ ପାଖରେ। ତ କହୁଥିଲି ଟିକେ ପୂର୍ବରୁ, ଆଜି ଆମ ସହିତ ଯୋଡି ହେଇଛନ୍ତି ଜଣେ ଯୁବ ଅତିଥି, ଯିଏକି ଆଜିର ଯୋଉ ପୁସ୍ତକ ଦିବସ ରହିଛି, ସେଇ ବହିବାଲା, ସେଇ ଅତିଥି ହେଉଛନ୍ତି ଜଣେ ବହିବାଲା। ବହି ସହିତ ତାଙ୍କର ରହିଛି ଭରପୁର ସମ୍ପର୍କ। ତାହେଲେ ଆମେ ତାଙ୍କଠୁ ଆଜି ଜାଣିବା, ସେ ବହି ସହିତ ତାଙ୍କର ଯୋଉ ସମ୍ପର୍କ ରହିଛି, ସେଇ ସମ୍ପର୍କ ବିଷୟରେ ଜାଣିବା। ତ ଆମ ସହିତ ଯୋଡି ହେଇଛନ୍ତି ଯୁବ ପ୍ରକାଶକ ସୌମ୍ୟ ରଞ୍ଜନ ଭୂୟାଁ। ସାର୍, ଆପଣ ଆମକୁ ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି?
ହଁ ଭାଇ।
ହଁ, ଏବେ ଆପଣ ଆମ ସହିତ ଯୋଡି ହେଇଛନ୍ତି, ଆମ ଶ୍ରୋତାମାନେ ମଧ୍ୟ ଅପର ପକ୍ଷରେ ଅଛନ୍ତି। ତ ଏବେ ଆପଣଙ୍କ ପରିଚୟ ଆମକୁ ଟିକେ ଜଣେଇ ଦିଅନ୍ତୁ।
ଭାଇ, ଶୁଭ ସକାଳ। ଗଣିତ ଶ୍ରୋତା ବନ୍ଧୁ ମାନଙ୍କୁ ମୋର ସାଦର ପ୍ରଣାମ।
ହୁଁ ହୁଁ
ମୁଁ ସୌମ୍ୟରଞ୍ଜନ ଭୂୟାଁ, ସାଇ ଯମୁନା ପବ୍ଲିକେସନର ପରିଚାଳନା ନିର୍ଦ୍ଦେଶକ।
ହୁଁ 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 ସାଇ ଯମୁନା ପବ୍ଲିକେସନ ମାନେ ବହି ପ୍ରକାଶ କରୁଛନ୍ତି।
ଆଜ୍ଞା।
ଜଣେ ଯୁବକ ଭାବେ ଆମେ ଆପଣଙ୍କୁ ଜାଣିଛୁ, ୟୁଥ। ତ ଜଣେ ଯୁବକ ଭାବେ ଆପଣ ବହି ପ୍ରକାଶନ ସହିତ ନିଜକୁ ଜଡିତ କରିଛନ୍ତି, ତ ଏମିତି କାହିଁ କଲେ?
ଭଲ ପ୍ରଶ୍ନଟେ ଭାଇ ପଚାରିଲେ। ମୋ ବାପା ଯିଏକି ଚନ୍ଦ୍ରମଣି ଭୂୟାଁ, ସେ ତାଙ୍କ ପିଲାବେଳୁ ଲେଖାଲେଖି କରୁଥିଲେ ଏବଂ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେ ନୂଆ ନୂଆ ପବ୍ଲିକେସନ ଆରମ୍ଭ କରିଥାନ୍ତି। ତ ମୁଁ ଭାଇ ଚାକିରି କରିଥାଏ, କିନ୍ତୁ ସେ ଚାକିରି କାହିଁକି ମତେ ବ୍ୟତିବ୍ୟସ୍ତ କଲା ସେ ପ୍ରକାଶନ ଦୁନିଆ ପୁଣି ଦୁନିଆକୁ ଆସିବା ପାଇଁ।
ହୁଁ ହୁଁ ହୁଁ
ମୋ ବାପାଙ୍କ ରାସ୍ତା ଅନୁସରଣ କରି ପ୍ରକାଶକ ହେଇଛି।
ଆପଣ ଚାକିରି କରିଥିଲେ?
ଆଜ୍ଞା।
କି ଚାକିରି କରିଥିଲେ?
ମୁଁ ଜୁନିୟର ଇଞ୍ଜିନିୟର ଥିଲି ଜେସିବିରେ। 2 ବର୍ଷ ଚାକିରି କରିଛି ରାଉରକେଲାରେ।
ହୁଁ ହୁଁ ହୁଁ
କିନ୍ତୁ ଯେହେତୁ ବାପା ଆରମ୍ଭ କରିଥିଲେ, ତ ମତେ ଆସିବାକୁ ପଡିଲା ଆଉ ମୁଁ ବ୍ୟତିବ୍ୟସ୍ତ ହେଲି ଚାକିରିରେ।
ଇଞ୍ଜିନିୟରିଂ ଚାକିରି ହୁଁ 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 ଜଣେ ଗୋଟେ ଇଞ୍ଜିନିୟର ଚାକିରି ଛାଡି ଆପଣ ବହି ପବ୍ଲିକେସନ ଭିତରକୁ ଚାଲି ଆସିଲେ। ତ କେବଳ ବାପା ପ୍ରକାଶନ କରୁଥିଲେ ବୋଲି ଆସିଲେ ନା ଆପଣଙ୍କର ନିଜସ୍ୱ କିଛି ରୁଚି ଥିଲା, ଆଗ୍ରହ ଥିଲା ସେ ପ୍ରତି?
ନାଇଁ ଭାଇ, ନିଜସ୍ୱ ରୁଚି ଥିଲା। ମୋ ବାପା କେବେ ମତେ ବାଧ୍ୟ କରିନାହାନ୍ତି ଯେ ପ୍ରକାଶନ କୁ କାନ୍ଧରେ କାନ୍ଧେଇବା ପାଇଁ। ମୁଁ ନିଜ ଇଚ୍ଛାରେ ଭାଇ ଆସିଛି।
ହୁଁ ହୁଁ ଏବେ ଏଠିକି ଆସିଲା ପରେ ଚାକିରି ଜୀବନରେ ଆପଣ ଯେମିତି ଭାବେ ଗୋଟେ ମାନେ ଲାଇଫ ମେଣ୍ଟେନ କରୁଥିଲେ, ତ ଏବେ ଜଣେ ବହିବାଲା ହେଇଗଲେ ଆପଣ। ସେତେବେଳେ ଥିଲେ ଗୋଟେ ଇଞ୍ଜିନିୟର ହେଇଥାନ୍ତେ, ଆପଣଙ୍କୁ ସମସ୍ତେ ଇଞ୍ଜିନିୟର କହିଥାନ୍ତେ, ସାର୍ ସାର୍ ଡାକିଥାନ୍ତେ। ଏବେ ଆପଣ ଜଣେ ଗୋଟେ ବହିବାଲା ହେଇଯାଇଛନ୍ତି। ଯେତେବେଳେ ବହି ପ୍ରକାଶନ ସହିତ ନିଜକୁ ଜଡିତ କରିଛନ୍ତି, ଜଣେ ବହିବାଲା ହେଇଯାଇଛନ୍ତି। ତ ସେ ଇଞ୍ଜିନିୟରିଂ ଚାକିରି ଆଉ ବହିବାଲାର ଜୀବନ, ଆ ଭିତରେ କଣ ତଫାତ ଦେଖୁଛନ୍ତି ଆପଣ?
ଭାଇ, ବହୁତ ତଫାତ। ମୁଁ କେବଳ ଗୋଟେ କଥା କହିବି, ଯେତେବେଳେ ଭାଇ ଦେଖନ୍ତୁ, ମାଟ୍ରିକରେ ଜଣେ ଡିଷ୍ଟାନ୍ସ ପାଉଛନ୍ତି କି +2 ହୁଅନ୍ତୁ, ଗ୍ରାଜୁଏସନ ଯୋଉଥିରେ, ଯେତେବେଳେ ତାଙ୍କୁ ପଚରା ହଉଛି ବଡ ହେଲେ ତମେ କଣ ହବ, ସେଇ ସମାନ ଉତ୍ତର ଆସେ, ଡାକ୍ତର, ଇଞ୍ଜିନିୟର ଅଥବା ଆଇଏଏସ୍ ଅଫିସର କି ବଡ ଅଧିକାରୀ। ଭାଇ, କେହି କହିନାହାନ୍ତି ଯେ ମୁଁ ବଡ ହେଲେ ସାହିତ୍ୟିକ ହେବି କି ବଡ ହେଲେ ପ୍ରକାଶକଟେ ହେବି।
ହୁଁ ହୁଁ
ଯେହେତୁ ସାହିତ୍ୟର ରୁଚି ବି ଥିଲା, ମୁଁ ଚାକିରି କରୁଥିଲେ ହୁଏତ ଆଉ କିଛି ପ୍ରଚୁର ଅର୍ଥ ରୋଜଗାର କରିପାରିଥାନ୍ତି, କିନ୍ତୁ ପ୍ରକାଶକ ଜୀବନରେ ଭାଇ ଯୋଉ ଶାନ୍ତି, ସେ ପ୍ରଚୁର ଅର୍ଥରେ ନାହିଁ। ମୋ ମନ ଅଛି, ସେ ଫକୀରମୋହନ ସେନାପତିଙ୍କର ଗୋଟେ ଲେଖା ପଢିଥିଲି ମୁଁ ବହୁତ ବର୍ଷ ତଳେ। ଲେଖାଟାର ନାଁ ଥିଲା ମୁଁ ହାଟ ବାହୁଡା। ଗୋଟେ କଥା ମୁଁ କହୁଛି, ଦେଶୀ ସାହିତ୍ୟ ଯେ ବଣିଜ କଲା, ଜାଣିଥିବ ଯେ ସେ ଲୋକଟା ମଲା।
ହୁଁ ହୁଁ
ଦେଶୀ ସାହିତ୍ୟ ଯେ ବଣିଜ କଲା, ଜାଣିଥିବ ଯେ ସେ ଲୋକଟି ମଲା। ଏବଂ ଅକ୍ଷୟ ମହାନ୍ତିଙ୍କର ଗୋଟେ ପଢିଥିଲି, ଅକ୍ଷୟ ମହାନ୍ତି ଗୋଟେ ଥିଲା, ମରିବାକୁ ଥିଲା ବହୁ ବାଟ ହେଲେ କାହିଁକି ଯେ ଭଲ ପାଇଲି। ମରିବାକୁ ଥିଲା ବହୁ ବାଟ ହେଲେ କାହିଁକି ଯେ ଭଲ ପାଇଲି, ଦୁଃଖ ଭୁଲିବାକୁ ଲୁହ ନ ଢାଳି ମୁଁ, ଦୁଃଖ ଭୁଲିବାକୁ ଲୁହ ନ ଢାଳି ମୁଁ କାହିଁକି ମୁଁ ଗୀତ ଗାଇଲି। ତ ବହୁତ ରାସ୍ତା ଥିଲେ ମଧ୍ୟ ମୁଁ ସେ ପ୍ରକାଶନକୁ ବାଛିଲି ଏବଂ ବହୁତ ଲୋକ କହିଛନ୍ତି ନାଇଁ ପ୍ରକାଶକ, ବହୁତ ବରିଷ୍ଠ ଲେଖକଙ୍କ ସାଙ୍ଗରେ ଯେତେବେଳେ ମିଶିଲି ମୁଁ, ବହୁତ ଲୋକ କହିଛନ୍ତି ସମୟ କାହିଁ ତମେ ଚାକିରି ଛାଡ଼ିଲ, ହୁଏତ ଭୁଲ ନିଷ୍ପତ୍ତି। କିଛି ଜଣ କହିଛନ୍ତି ନାଇଁ, ତମ ସମୟ ଠିକ କରୁଛ, ଏଥର ଭବିଷ୍ୟତ ଅଛି, ଆଗକୁ ତମେ ଯିବ। କିନ୍ତୁ ଆହୁରି ଗୋଟେ ଭାଇ ଛୋଟ କଥାଟେ ମୁଁ କହୁଛି। ଗୋଟେ ଲୋକ ଗୋଟେ ରାସ୍ତା ତ ଭଲ ଲାଗିଲା, ସେଇ ରାସ୍ତାରେ ଚାଲିଲା, ବହୁତ ବାଟ ଗଲା। ଗଲା ପରେ ବାଟରେ ଗୋଟେ ଛକ ପଡିଲା ଏବଂ ସେ ଛକରେ ଲେଖା ହେଇଛି ଯେ ଏଇଟା ଭୁଲ ରାସ୍ତା। ସେଠୁ ସେ କହୁଛି ସେ ଲୋକଟି, ଆଉ କଣ ପଛକୁ ଫେରିବି, ସେ ଭୁଲ ରାସ୍ତାରେ ମତେ ଯିବାକୁ ପଡିବ।
ହଁ ହଁ ହଁ
ତ ଅତି ନିଷ୍ଠୁରତାର ସହ କୁହାଗଲେ ପ୍ରକାଶନ କରିବା ବଞ୍ଚିବା ଏକ ଭୁଲ ରାସ୍ତା।
ଆଚ୍ଛା, ଯୋଉ ଭୁଲ ରାସ୍ତାରେ ଚାଲୁଛନ୍ତି ଆପଣ ବର୍ତ୍ତମାନ, ଚାଲି ଚାଲି ଆପଣଙ୍କର ଲକ୍ଷ୍ୟ ପଥରେ ପହଞ୍ଚିଛନ୍ତି ନା ସେଇ ଭୁଲରେ ଚାଲିଛନ୍ତି?
ନାଇଁ ନାଇଁ, ସେଇ କଥା ଭାଇ ମୁଁ କହୁଛି। ଯେତେବେଳେ ଅତି ନିଷ୍ଠୁରତାର ସହ ଯଦି କୁହାଯିବ, ପ୍ରକାଶନ କରିବା ଗୋଟେ ଭୁଲ ରାସ୍ତା, କିନ୍ତୁ ହୁଏତ ଭୁଲ ରାସ୍ତାରେ ଯାଇକି ପସ୍ତେଇଛି ଏବଂ ଭୁଲ ରାସ୍ତାକୁ ଠିକ କରିବା ପାଇଁ କି ବାଟ ଖୋଜୁଛି। ମୁଁ ସେଇ ବାଟରେ ଭାଇ ଅଛି ଏବଂ ମୁଁ ଭାବୁଛି ମୁଁ ଭୁଲ କରିନାହିଁ।
ଆପଣ କଣ ଭାବୁଛନ୍ତି କି ପ୍ରକାଶନ ମାନେ ଆମ ରାଜ୍ୟରେ ପ୍ରକାଶନ ଶିଳ୍ପ ଗୋଟେ ଭୁଲ ରାସ୍ତାର କଥା?
ନିଶ୍ଚିତ ଭାବରେ। ଯଦିଓ ଅନ୍ୟ ରାଜ୍ୟ ତୁଳନାରେ ଓଡିଶାରେ ପାଠକ ସଂଖ୍ୟା ଟିକେ ଭାଇ କମ। ଯଦି ଆମର 4.5 କୋଟି ଲୋକ, ପାଠକ ସଂଖ୍ୟା ଭାଇ 4 ଲକ୍ଷ ଥିବ ଭାବୁଛି। ତ 4 ଲକ୍ଷରୁ ଭାଇ ସମସ୍ତେ ସାହିତ୍ୟ ପଢିବେ ନାହିଁ। କିଏ ବିଜ୍ଞାନ ପଢିବେ, କିଏ ଚଳଚିତ୍ର ପଢିବେ, କିଏ ଅନ୍ୟାନ୍ୟ ପଢିବେ, ସାହିତ୍ୟ ପଢିବା ଲୋକ କମ। ଆମକୁ ତା ପାଇଁ ବ୍ୟାପକ କିନ୍ତୁ ତାପରେ ଆମେ ଯୋଉମାନେ ପ୍ରକାଶନ ସଂସ୍ଥା କରିଥାଉ, ଆମେ ବୋଧେ ଠିକ ସେ ଲୋକଙ୍କ କତିରେ ପହଞ୍ଚି ପାରୁନାହୁଁ କିମ୍ବା ଲୋକକୁ ଆକର୍ଷିତ କରିପାରୁନାହୁଁ। ଏମିତି ଗୁଡାଏ ତାର ଅସୁବିଧା ରହେ ବୋଲି ମୁଁ ଭାବେ, ମୋ ବ୍ୟକ୍ତିଗତ ମତ ଏଇଟା। ଆଉ ନୂଆ ପାଠକ ସୃଷ୍ଟି କରିବା ହୁଏତ ଆମେ କରୁଛୁ, ତଥାପି ଆହୁରି କିଛି ଆମେ ଅସଫଳ ହେଇଯାଉଛୁ।
ଆପଣ କୋଉ ମାଧ୍ୟମରେ ପାଠକ ମାନଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି? ମାଧ୍ୟମଟା କଣ?
ମାଧ୍ୟମ, ପୁସ୍ତକର ମାଧ୍ୟମ ଭାଇ ମୁଁ ଭାବେ ଦୁଇଟି। ଗୋଟେ ହେଲା ପୁସ୍ତକ ମେଳା ଏବଂ ଅନ୍ୟଟି ହେଲା ଆମର ଲାଇବ୍ରେରୀ, ଆମର ସ୍କୁଲ କଲେଜ ଲାଇବ୍ରେରୀ। କିନ୍ତୁ ପୁସ୍ତକ ମେଳା ହଉଛି ସବୁଠାରୁ ଯୋଉଠି ଲୋକ ଆଗ୍ରହ ସହିତ ଆସନ୍ତି, କିଣନ୍ତି। ପୁସ୍ତକ ମେଳାକୁ ଛାଡ଼ିଲା ପରେ ଯୋଉ ଲାଇବ୍ରେରୀ ଯାଏ, ଲାଇବ୍ରେରୀ ହୁଏତ ପ୍ରକାଶକକୁ ବଞ୍ଚେଇ ଦିଏ, କିଛି ବହି କିଣା ହୁଏ, କିନ୍ତୁ ସମସ୍ତେ ପଢନ୍ତି, ତାର କିଛି ଭ୍ୟୁ ଆସେନି। କିନ୍ତୁ ପୁସ୍ତକ ମେଳା ଯୋଉମାନେ ଆମ ବହି କିଣନ୍ତି, ବହୁତ ଲୋକ ଆମକୁ ଫୋନ କରି କୁହନ୍ତି, ନାଇଁ ଏଇ ବହିଟି ଭଲ ଲାଗିଲା, ଏଇଟା ଆଣିଥିଲି ମୋର ମତେ ଭଲ ଲାଗିଲା, କି ଏଇଟା ଆଉ ଟିକେ ଏମିତି ହେଇଥାନ୍ତା। ଡାଇରେକ୍ଟ ଆମକୁ ସେ ତାର ଭ୍ୟୁ ମିଳେ। ସେ ଫୋନ କରିକି ପତ୍ର ପତ୍ରିକା ଯୋଉ ଚିଠି ମାଧ୍ୟମରେ ଆମକୁ ଜଣାନ୍ତି।
ତ ପୁସ୍ତକ ମେଳାକୁ ଆପଣ ଯେତେବେଳେ ଯାଆନ୍ତି, ବିଭିନ୍ନ ଲୋକଙ୍କ ସହିତ ଭେଟନ୍ତି, ତ ସେଇ ଅନୁଭୂତି ଗୋଟେ କୁହନ୍ତୁ, କେମିତି ଆପଣ ଜଣେ ବହିବାଲା ହିସାବରେ ଯୋଉ ଯୋଉ ଲୋକମାନଙ୍କୁ ଭେଟନ୍ତି, ସେମାନଙ୍କ ସହିତ କଣ କେମିତି ଥାଏ ଆପଣଙ୍କ ଅନୁଭୂତି?
ମୋର ମନ ଅଛି, ଯେବେ କେନ୍ଦ୍ରାପଡା ପୁସ୍ତକ ଆରମ୍ଭ ହେଲା, ଆଜି ପ୍ରାୟ 17 ବର୍ଷ ହେଇଗଲା। ମୁଁ 2011 ମସିହାରୁ କେନ୍ଦ୍ରାପଡା ପୁସ୍ତକମେଳା ଯାଉଛି। ଏକା ଟାଇମରେ ଦୁଇଟି ପୁସ୍ତକମେଳା ସେଇ ଟାଇମରେ ପଡେ, ଜାନୁଆରୀ ପ୍ରଥମ ସପ୍ତାହରେ ଗୋଟେ ପୁରୀ ଏବଂ କେନ୍ଦ୍ରାପଡା। ପୁରୀ ବାପା ଯାଆନ୍ତି ଏବଂ ମୁଁ ଯାଏ କେନ୍ଦ୍ରାପଡା 2011 ମସିହାରୁ। ତ ଜଣେ 87, 87 ବର୍ଷର ବୟସ୍କ ବୁଢୀ ଲୋକଟେ ଆସନ୍ତି, ତାଙ୍କ ନାଁଟା ଭୁଲି ଯାଇଛି। ପ୍ରତି ବର୍ଷ ଆସନ୍ତି ଏବଂ ବହି କିଣନ୍ତି ମୋ କତିରୁ, କିନ୍ତୁ ମୁଁ ଯାହା ବହି ଦିଏ ସେ କିଣନ୍ତି ନାହିଁ। ସେ ତାଙ୍କ ଚଏସ ବହି 2-4 ନିଶ୍ଚିତ କିଣନ୍ତି। କିନ୍ତୁ ବର୍ଷେ 2 ବର୍ଷ ପରେ ମୁଁ ତାଙ୍କ ସାଙ୍ଗରେ ଗୋଟେ ଭାବର ଆଦାନ ପ୍ରଦାନ ହେଲା। ମୁଁ ତାଙ୍କୁ ଦିନେ ପଚାରିଲି ଯେ ଆପଣ କଣ କରନ୍ତି, ପିଲାମାନଙ୍କ କଥା, ପାରିବାରିକ କଥା। ସେ କହିଲେ ମୋ ପିଲାପିଲି କେହି ନାହାନ୍ତି, ମୁଁ ଗୋଟେ ସ୍କୁଲରେ ଅଛି, ଅନାଥ ଆଶ୍ରମ ସ୍କୁଲରେ ଅଛି। ମୁଁ ବର୍ଷ ଯାକ ପଇସା ସଞ୍ଚି ସଞ୍ଚି ଯୋଉ ପଇସା ରଖେ ବହି କିଣିବା ପାଇଁ, ମୁଁ ସେ ଠେକିଟି ଭାଙ୍ଗେ ଏବଂ ବହି ଆସେ ତମଠୁ କିଣେ। ତ ଗୋଟେ ବର୍ଷ 2017 ମସିହାରେ ସେ ମାଉସୀକି ମୁଁ ଦେଖିପାରିଲି ନାହିଁ, 7 ଦିନ ପୁସ୍ତକ ଭିତରେ ଦେଖିପାରିଲି ନାହିଁ। ମୋର ଶେଷ ଦିନ ପୁସ୍ତକମେଳାରେ ମୋର ମନ ପଡୁଛି, ମୁଁ ଭାବିଲି ଯେ ମାଉସୀଟି ଆଉ ଦୁନିଆ ନାହାନ୍ତି, ଯେହେତୁ ସେ 87 ବର୍ଷର ଲୋକ। ଏବଂ ଶେଷ ଦିନରେ ବହୁତ ଭିଡ ଥାଏ ଏବଂ ସିଏ ମାଉସୀକୁ ମୁଁ ଦେଖିଲି, ସେ ମାଉସୀ ପ୍ରଚୁର ମାତ୍ରାରେ ପାନ ଖାଆନ୍ତି। ଦୂରରୁ ପାନ ଖାଇକି ସେ ନାଲି ନାଲି ଗୋଟେ ହସ, ନାଲି ଓଠର ସେ ହସ ଦେଇକି ଆସିଲେ ଏବଂ ମୁଁ ସେଠି ଭାବ ବିହ୍ୱଳିତ ହେଇଗଲି, କାନ୍ଦି ପକେଇଲି। ସେ ଆସିଲା ପରେ ମୁଁ ତାଙ୍କୁ କୁଣ୍ଢେଇ ପକେଇଲି। ମତେ ପ୍ରଥମ ପ୍ରଶ୍ନ ପଚାରିଲେ, କାହିଁକି ବାପା ତୁମେ କାନ୍ଦି ପକଉଛ ତମେ? ମୁଁ ଭାବିଲି କଣ ତାଙ୍କୁ ଉତ୍ତର ଦେବି। ସେ କହିଲେ, ତମେ ଭାବିଲ ମାଉସୀଟି ମରିଗଲେ ବୋଲି? ଏମିତି ବହୁତ ଅନୁଭୂତି ଅଛି। ସେ ଯୋଉ ଆମେ ସାରା ଓଡିଶା ଯୋଉ ପୁସ୍ତକମେଳା ଯାଉ, ବହୁତ ଲୋକଙ୍କ ସାଙ୍ଗେ ଏବଂ ଏପର୍ଯ୍ୟନ୍ତ ପାରିବାରିକ ସମ୍ପର୍କ ମଧ୍ୟ ଗଢି ଆସିଛି।
ମୋର ସାଙ୍ଗସାଥି ଯୋଉମାନେ ସ୍କୁଲ କଲେଜର, ସେମାନଙ୍କ ସାଙ୍ଗରେ ହୁଏତ ଭାଇ ସମ୍ପର୍କ ଆଉ ନାହିଁ, କିନ୍ତୁ ଏଇ ଯୋଉ ବହିବାଲାର ସମ୍ପର୍କ ପ୍ରଚୁର ମାତ୍ରାରେ ଅଛି ପାଠକମାନଙ୍କ ସହିତ।
ଗୋଟେ ଯୁବ ବୟସ, ଯୋଉ ବୟସରେ ଅନ୍ୟମାନେ ଅନ୍ୟ କିଛି କରିବାକୁ, ବାହାରକୁ ଯିବାକୁ, ଚାକିରି କରିବାକୁ ଏମିତି ଚାହାନ୍ତି, କିନ୍ତୁ ଆପଣ ସେଇ ସମୟରେ ବହି ସହିତ ସମ୍ପର୍କ ଯୋଡ଼ିକିରି ଆଗକୁ ମାଡ଼ି ଚାଲିଛନ୍ତି। ତ ଏଇ ସମ୍ପର୍କର ଭବିଷ୍ୟତ ଆପଣ କଣ ଦେଖୁଛନ୍ତି?
ଭବିଷ୍ୟତ ଭାଇ, ମୁଁ ଯେବେଠାରୁ ପ୍ରକାଶକ ଦୁନିଆକୁ ଆସିଲି ଭାଇ, ସଂଘର୍ଷ ଚାଲିଛି, କିନ୍ତୁ ଭବିଷ୍ୟତ ମୁଁ ଯେତିକି ପରିଶ୍ରମ କରୁଛି, ଯେତିକି ଆଗ୍ରହ ସହିତ ଯାଉଛି, ଭାବୁଛି ନିଶ୍ଚିନ୍ତ ଭବିଷ୍ୟତ ଉଜ୍ଜଳ ଅଛି ଭଗବାନଙ୍କ ଆଶୀର୍ବାଦ ଏବଂ ପାଠକ ମାନଙ୍କ, ସର୍ବୋପରି ମୁଁ ସଦାବେଳେ ପାଠକ ମାନଙ୍କୁ ମୋର ଭଗବାନ ବୋଲି ଭାବେ, ସେଇମାନଙ୍କ ଆଶୀର୍ବାଦ, ଶ୍ରଦ୍ଧା, ଭଲ ପାଇବା ଯେତେ ଦୂର ଯେତେ ରହିବ ଆମ ପ୍ରକାଶନ ଉପରେ କି ମୋ ଉପରେ, ଆମେ ସେତେ ଆଗକୁ ଯିବୁ।
ତ ଏଇଠି ମୁଁ ଗୋଟେ କଥା ପଚାରିବି ଯେ କେତେ ଟଙ୍କା ଆପଣ ବହି ବ୍ୟବସାୟରୁ ପାଉଛନ୍ତି ବା ବହି ପ୍ରକାଶନ କରି ବା ଏଇ ଯୋଉ ବହିବାଲା ସାଜିକିରି ନିଜର ମାନେ ଦୈନନ୍ଦିନ ରୋଜଗାର ଅନୁସାରେ କେତେ ପାଉଛନ୍ତି? ତ ଗୋଟେ କଥା ମୁଁ ପଚାରିବି, ଆପଣ ଯେଭଳି ବହି ପ୍ରକାଶନକୁ ଗୋଟେ ଜୀବିକା ଭାବେ ଗ୍ରହଣ କରିନେଇଛନ୍ତି, ତ ସେଇଭଳି ଭାବେ ଆମ ରାଜ୍ୟରେ ବହି ବ୍ୟବସାୟକୁ ନେଇକରି, ବହି ପ୍ରକାଶନକୁ ନେଇକରି ସ୍ୱାବଲମ୍ବୀ ହୋଇହେବ କି, ଆତ୍ମନିର୍ଭର ହୋଇହେବ କି?
ଆତ୍ମନିର୍ଭରଶୀଳ ହେଇ ହବ, କିନ୍ତୁ କଷ୍ଟଦାୟକ।
ପ୍ରତ୍ୟେକ କାର୍ଯ୍ୟ ତ କଷ୍ଟଦାୟକ, ତାରି ଭିତରେ ବେଳେ ବେଳେ କଷ୍ଟରେ ମଧ୍ୟ ନିଶ୍ଚିନ୍ତ ସୁଫଳ ମିଳିଥାଏ। ତ ତାର ପଥ କେତେ କେତେ ପରିଷ୍କାର ଅଛି ନା କଣ୍ଟକଯୁକ୍ତ?
ଆଗରୁ ଭାଇ ଯୋଉମାନେ ଲେଖକ ଥିଲେ, ପ୍ରକାଶକଙ୍କ ସଂଖ୍ୟା କମ ଥିଲା। ଏବେ ଲେଖକ ସଂଖ୍ୟା ବଢିଛି, ଏଇଟା ଗୋଟେ ଭଲ କଥା। ସେଇ ଅନୁସାରେ ପ୍ରକାଶକଙ୍କ ସଂଖ୍ୟା ମଧ୍ୟ ବଢିଛି। କିନ୍ତୁ ପ୍ରକାଶକ ଏବେ ଯେ ସମସ୍ତେ ସାଧୁତା ଅବଲମ୍ବନ କରୁଛନ୍ତି, ସେଟା ଭୁଲ କଥା। ଆଉ ଯଦି ବହିରୁ ପଇସା ଆମେ ରୋଜଗାର କରି ଘର ଚଳେଇବା, ତାହେଲେ ନିଶ୍ଚିତ ଭାବେ ଭୁଲ। କିନ୍ତୁ ଅଲଗା କିଛି ବାଟ ଅଛି, ଧରନ୍ତୁ ପତ୍ରିକା ଅଛି, ଇଏ ଅଛି, ଆପଣ ସେଥିରୁ ରୋଜଗାର କରିବେ। କିନ୍ତୁ ବହି ବିକିକି ଯେ ଆପଣ ଘର ଚଳେଇବେ, ସେଇଟା କଷ୍ଟଦାୟକ। କରିହବ, କରିହବନି ବୋଲି କଥା ନାହିଁ, କରିହବ। ଯୋଉମାନେ ଆଗରୁ ପ୍ରକାଶକ ମାନେ ଅଛନ୍ତି ବହୁତ ପୁରୁଣା, ଯେମିତି ଆମର କଟକ ବାଲୁ ବଜାର କଥା କୁହନ୍ତୁ।
ବାଲୁ ବଜାର ଅନେକ ପ୍ରକାଶକ ମଧ୍ୟ ଏଇ ବହିବାଲା ସାଜିକିରି ସେମାନେ ପୁରା ସ୍ୱାବଲମ୍ବୀ ହେଇପାରିଛନ୍ତି। ତାଙ୍କ ପରିବାର ସଦସ୍ୟ ମାନେ ପିଢି ପରେ ପିଢି ମଧ୍ୟ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତ ସେମିତି ହୋଇପାରିବନି ବର୍ତ୍ତମାନ, କାହିଁ ହୋଇପାରିବନି ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖିବେ ବାଲୁ ବଜାର ଯୋଉ କିଛି ବଡ ବଡ ପ୍ରକାଶକ ମାନେ ଅଛନ୍ତି, ଯିଏ ତାଙ୍କର ଆରମ୍ଭ କରିଥିଲେ ବହି ବ୍ୟବସାୟ, ଯିଏ ଆରମ୍ଭ କରିଥିଲେ, ତାଙ୍କ ବାପା ହୁଅନ୍ତୁ, ତାଙ୍କ ଜେଜେ ହୁଅନ୍ତୁ, ସେମାନଙ୍କ ପରିଶ୍ରମ ମୂଲ୍ୟ ଏମାନେ ଦେଇପାରିବେ ନାହିଁ। ତାଙ୍କର ଯୋଉ ପରବର୍ତ୍ତୀ ପିଢି, ଏମାନେ ଏବେ ବଡ ପ୍ରକାଶକ ହେଇଛନ୍ତି, କିନ୍ତୁ ପ୍ରଥମରୁ ଯୋଉମାନେ କଠିନ ପରିଶ୍ରମ କରୁଛନ୍ତି, ସେଇମାନଙ୍କ ଫଳ ଏମାନେ ଭାଇ ଖାଉଛନ୍ତି ଏବେ। କିନ୍ତୁ ବ୍ୟକ୍ତିଗତ ଭାବେ କହିବାକୁ ଗଲେ ପ୍ରକାଶ, ମୁଁ ସେ ଗୋଟେ କଥା କହୁଛି, ପ୍ରକାଶନ ସଂସ୍ଥା ଭାଇ ବଢିଛି ବହୁତ ମାତ୍ରାରେ। ଏବେ ଯଦି ମୁଁ ପରିଶ୍ରମ କରୁଛି, ତାହେଲେ ହୁଏତ ଆଉ 20 ବର୍ଷ ପରେ ମୁଁ ମାନେ ସାଇଜନା ପବ୍ଲିକେସନ ଆଉ ଟିକେ ଭଲ ହେଇଥିବ କି ମୋର ପରପିଢି ସେମାନେ ସ୍ୱାବଲମ୍ବନ ହେଇଯାଇ ପାରନ୍ତି। କିନ୍ତୁ ଏଇଟା ହଉଛି କଥା, ଯିଏ ଆରମ୍ଭ ଭାଇ କରେ ସେ ଟିକେ ତାକୁ କଷ୍ଟ କରିବାକୁ ପଡେ।
ତ ଏଇଠି ଗୋଟେ କଥା ପଚାରିବି, ଆପଣ ଯେତେବେଳେ ପ୍ରକାଶନ ଶିଳ୍ପ ସହିତ ଜଡିତ ଅଛନ୍ତି, ବହି ପ୍ରକାଶ କରୁଛନ୍ତି, ଗୋଟେ ବହି କେମିତି ଭାବେ ଆମ ପାଖରେ ଯୋଉ ପହଞ୍ଚୁଛି, ଆମେ ଗୋଟେ ସୁନ୍ଦର ପରିପାଟି, ସୁନ୍ଦର ପ୍ରଚ୍ଛଦଟେ ହେଇଛି, ଗୋଟେ ଭଲ ବାଇଣ୍ଡିଂଟେ ହେଇଛି, ଭଲ ଲେଖା ହେଇଛି, ଗୋଟେ ବହିଟେ ପାଉଛୁ, ଆମେ ତାକୁ କିଣି ଆଣୁଛୁ। ତ ସେଇ ବହିଟି ତିଆରି କରିବା ପାଇଁକା ଅନେକ ପରିଶ୍ରମ ତ ତା ପଛରେ ରହିଯାଏ। ପ୍ରଥମେ ଲେଖକ ଲେଖିଥାଏ ଗୋଟେ ପାଣ୍ଡୁଲିପି, ହାତ ଲେଖା ଅକ୍ଷରଟେ, କିମ୍ବା କିଏ ଏବେ ଏଟାକୁ ଡିଟିପି କଲେଣି। ତ ତା ପରବର୍ତ୍ତୀ ଆପଣଙ୍କ ହାତକୁ ଆସିବା ସେ ପାଣ୍ଡୁଲିପି ଆଉ ଆମ ପାଖରେ ବହି ଆକାରରେ ପହଞ୍ଚିବା, ଏଇ ଯୋଉ ଲମ୍ବା ପ୍ରୋସେସ ଅଛି, ଗୋଟେ ପର୍ଯ୍ୟାୟକ୍ରମେ ଅଛି, ତ ସେ ସମ୍ପର୍କରେ ଆପଣ ତ ନିଶ୍ଚିତ ଭାବେ ଗୋଟେ ବହିବାଲା ହିସାବରେ ପୁରା ଆରମ୍ଭରୁ ଜଡିତ, ଗୋଟେ ବହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତ ଆମକୁ ସେଇ ବର୍ଣ୍ଣନା, ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ। କେମିତି ଜଣେ ଲେଖକ ଆପଣଙ୍କୁ ଗୋଟେ ବହି ଦେଇଦେଲା, ସେ ପାଠକ ପାଖରେ କେମିତି ପହଞ୍ଚିବ, ସେ ଯୋଉ ବାଟ ଗୁଡିକ, ସେ ବାଟ ଦେଇ ଆପଣ କେମିତି ଆସନ୍ତି, ଆମକୁ ଟିକେ କୁହନ୍ତୁ।
ଆଜ୍ଞା, ଲେଖକଟି ଭାଇ ବହି ଆମକୁ ଗୋଟେ ପାଣ୍ଡୁଲିପିଟି ଦେଲା। ଦେଲା ପରେ ପ୍ରକାଶକର ଦାୟିତ୍ୱ ସେଇଠି ବଢିଗଲା ଏବଂ ପ୍ରକାଶକ ସବୁ ବହିର ମାନେ କେମିତି ଭଲ କରିବ, ସୁନ୍ଦର ଭାବେ କରିବ ଏବଂ ତାର ଫାଇନାଲ ଟଚ୍ ଅପ୍ ଦବ, ତା ଉପରେ ପୁରା ଗୁରୁ ଦାୟିତ୍ୱ ରହିଲା।
ଲେଖକ ଯେତେବେଳେ ପାଣ୍ଡୁଲିପିଟି ଦେଲେ, ତାପରେ ଡିଟିପି ହେଲା। ଡିଟିପି ହେଲା ପରେ ତାକୁ ଭାଇ ପ୍ରୁଫ କରେକ୍ସନ କରିବାକୁ ପଡେ। ପ୍ରକାଶକ ନିଜେ ଦେଖନ୍ତୁ ଅବା ଆମର ପ୍ରୁଫ କରେକ୍ସନ କରିବା ପାଇଁ ଅଛନ୍ତି, ତାଙ୍କୁ ଦିଆଯାଏ ଏବଂ ଆଉ ଥରେ ଆସି କରେକ୍ସନ କରାଯାଏ, ପୁଣି ଆଉ ଥରେ ଗୋଟେ ପ୍ରୁଫ ଦେଖାଯାଏ। ତା ଭିତରେ ସବୁଠୁ ବଡ କଥା ହେଲା ପ୍ରଚ୍ଛଦ। ବହିର ପ୍ରଚ୍ଛଦ କଣ ଲେଖା ହେଲା ଏବଂ ବହିର ପ୍ରଚ୍ଛଦ ସେଇଭଳିଆ କଣ ହବ, ଏଇଟା ଗୋଟେ ଗୁରୁ ଦାୟିତ୍ୱ ରହେ। ସେଟା ପୁରା ପ୍ରକାଶକ ଉପରେ ନିର୍ଭର କରେ ଯେ ପ୍ରଚ୍ଛଦ କେତେ ସୁନ୍ଦର ଲାଗିବ। କାରଣ ପ୍ରଚ୍ଛଦଟି ଗୋଟେ ବହିର, ଯଦି ଆପଣ ଭିତରେ କଣ ଅଛି ଜାଣିନାହାନ୍ତି, କିନ୍ତୁ ପ୍ରଚ୍ଛଦଟି ଆପଣ ଯଦି ମନଲୋଭା ହେଲା ଏବଂ ଆପଣ ଉତ୍ସାହ ସହିତ କିଣିବେ। ପ୍ରଚ୍ଛଦ କରାଯାଏ। ତାପରେ ବହିର ସେଟଅପ୍, ଲେଆଉଟ, ସେଟିଂ କେମିତି ଆପଣ କରିବେ, ତାକୁ ତାର ଫାଇନାଲ ଟଚ୍ କେମିତି ଦେବେ, ଦିଆଯାଏ। ତାପରେ ସେଠୁ ଗୋଟେ ଟ୍ରେସିଂ ବାହାର କରାଯାଏ। ଏବେ ତ ସିଟିପି ହେଲାଣି, ଏବଂ ତାକୁ ନେଇକି ପ୍ରେସ୍ ଦବା ପଡେ। ପ୍ରେସ୍ ବାଲା ତାକୁ ନେଇକି ଗୋଟେ ତାର ପ୍ଲେଟ ତିଆରି କରେ। ପ୍ଲେଟ ତିଆରି କଲା ପରେ ପ୍ରେସକୁ ଯାଏ। ଏବଂ ଆଜିକାଲି ଲେଖକ ମାନେ ବି ପ୍ରକାଶକ ମାନେ ବହୁତ ଚୁଜି ହେଲେଣି, କେତେବେଳେ କୋଉ ପେପର ଦବା, କେମିତି କରିବା, ଅତ୍ୟାଧୁନିକ ଏବେ ଜ୍ଞାନ କୌଶଳରେ କେମିତି ବହିକୁ ସୁନ୍ଦର କରାଯିବା ପାଇଁ। ଏବଂ ବଡ କଥା ହେଲା ସବୁବେଳେ ପ୍ରକାଶକ ଦାୟୀ। ଯଦି କୌଣସି ଲେଖା ଲେଖକଙ୍କୁ ପାଠକଙ୍କୁ ଭଲ ନ ଲାଗିଛି କି କଣ ତ୍ରୁଟି ଭିତରେ ରହିଛି, ତାହେଲେ ସେଠି କେବଳ ଲେଖକ, କିନ୍ତୁ ଅନ୍ୟ ଯାହା ଆପଣ କଭର କୁହନ୍ତୁ, ଆପଣ ଭିତର ସେଟିଂ କୁହନ୍ତୁ, ଲେଆଉଟ କୁହନ୍ତୁ, ଯଦି କୌଣସି ଲୋକ, କୌଣସି ପାଠକ ଯଦି ଖୁସି ହୁଅନ୍ତି କି ରିଭ୍ୟୁ ସେଠି ଭାଇ ବହୁତ ଭଲ ଲାଗେ। କିନ୍ତୁ ଆଉ ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ରହେ, ତା ପାଇଁ ଆମ ସଦାବେଳେ ପ୍ରକାଶକ ହିଁ ଦାୟୀ। ତ ପ୍ରକାଶକର ସଦାବେଳେ ଗୁରୁ ଦାୟିତ୍ୱ ରହେ ଗୋଟେ ବହିଟି ବାହାର କରିବା। ଗୋଟେ ପିଲାଟି ଜନ୍ମ ହବା ଯାହା, ପ୍ରକାଶକ ପାଇଁ ଗୋଟେ ବହିଟି ଯେ ଜନ୍ମ ନେବା ସେ।
ଆଚ୍ଛା, ଗୋଟେ ବହିର ସୁନ୍ଦର ପ୍ରଚ୍ଛଦ ଥିଲେ, ଯେମିତି ଥାଏ ମୁଖଶାଳାକୁ ଦେଖି ମନ୍ଦିରକୁ ଜଣା ପଡେ, ତ ବହିର ସୁନ୍ଦର ପ୍ରଚ୍ଛଦ ହିଁ ଅନେକଙ୍କୁ ଆକୃଷ୍ଟ କରେ। ତ ଏଇ ଯୋଉ ପ୍ରଚ୍ଛଦ ଚୟନ କିଏ କରେ, ଲେଖକ କରେ ନା ପ୍ରକାଶକ କରିବାକୁ ପଡେ?
ହଁ, ସେଇଠି ଲେଖକ, ବ୍ୟକ୍ତିଗତ ମୋ କଥା କହିଲେ ମୁଁ ଲେଖକଙ୍କୁ ସଦାବେଳେ କହେ ଯେ ପ୍ରଚ୍ଛଦଟି ସଦାବେଳେ ମୋ ହିସାବରେ ମୁଁ କରିବି ଏବଂ ମତେ ପଢିବାକୁ ପଡେ। ଏବଂ କିଛି ଜାଗାରେ ଲେଖକ ମଧ୍ୟ ଲେଖକଙ୍କ ପରାମର୍ଶ ମୁଁ ନିଏ। ଏବଂ ଆମର କିଛି ଆମର ଗୁଡେ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ମୋର ପ୍ରଚ୍ଛଦ କରନ୍ତି। ଏବଂ ଏବେ କିଛି ନୂଆ ପିଢି, ମୁଁ ଚାହୁଁଛି କିଛି ସଦାବେଳେ ସବୁବେଳେ ନୂଆ ପିଢି ଆସନ୍ତୁ, ମୋର ନୂଆ ପିଢି କିଛି ନୂଆ ନୂଆ ସେ ପ୍ରଚ୍ଛଦ କରୁଛନ୍ତି, ଯୋଉଟା କି ମାନେ ମୋ ଚଏସ୍, ଯୋଉଠି ବରିଷ୍ଠ ପ୍ରଚ୍ଛଦକାର କତିରେ କଲାବେଳକୁ ମୁଁ ଟିକେ ସଂକୋଚ କହେ ଯେ ନାଇଁ ଏଇଟା ଭଲ ଲାଗିଲାନି, ଆଉ ଟିକେ ଚେଞ୍ଜ ହବ, ଟିକେ ଏମିତି କରିବା, ଟିକେ ବଦଳେଇବା, ଟିକେ ସଂକୋଚ ଲାଗେ। କିନ୍ତୁ ଯୁବପିଢି ଯୋଉମାନେ ପ୍ରଚ୍ଛଦ କରୁଛନ୍ତି ସେମାନଙ୍କ କତିରେ ଭାଇ କିଛି ସଂକୋଚ ଲାଗେନି। ଆମେ ଗୋଟେ ଗୋଟେ କଭର, ଗୋଟେ ବହିର କଭର ମୁଁ 7 ଥର ଭାଇ ଚେଞ୍ଜ କରିଛି। ସେଠି ସେ ଲେଖକ ସରି ଲେଖିକା ମତେ ମନା କରିନାହାନ୍ତି। ମୁଁ ଲେଖିକାଙ୍କୁ ଦେଖେଇଛି ଏବଂ ମୁଁ ଚେଞ୍ଜ କରିଛି। କେତେବେଳେ ଲେଖିକା କହିଛନ୍ତି ନାଇଁ ସମୟ ଏଇଟା ରଖିବା, କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ମୁଁ ଚେଞ୍ଜ କରିଛି। ଏବଂ କିନ୍ତୁ ଯୁବ ଯୋଉମାନେ ପ୍ରସ୍ତୁତ କରୁଛନ୍ତି, ମୋର ଶ୍ରୀବାସ ଜଣେ ପିଲାଟେ ଅଛି, ରାଧାକାନ୍ତ ଅଛନ୍ତି, ଗୁଡେ ପିଲା ଅଛନ୍ତି, ସେମାନଙ୍କ କିଛି ସଙ୍କୋଚ ନାହିଁ। ସେମାନେ ସାର୍ ଆହୁରି ବହୁତ ଡିସ୍କସନ କରିଛି, ବହୁତ କରିଛି ଯେ କେମିତି ଆହୁରି ଭଲ କରିବା।
ହଁ, ଯୋଉଟା ଯୁବପିଢି ଭିତରେ ନୂଆ କ୍ରିଏଟିଭ ଆଇଡିଆ ଥାଏ, ସେ ଧୀରେ ଧୀରେ ନୂଆ ପ୍ରକାର କରିବେ। ଯଦି ଆଉ ଜଣଙ୍କ ପରାମର୍ଶ ମିଳିଗଲେ ନିଶ୍ଚିତ ଭାବେ ଆହୁରି ଭଲ ହବ। ଆଚ୍ଛା, ଏମିତି କିଛି ହେଇନି ବହିର ପ୍ରଚ୍ଛଦକୁ ଦେଖିକିରି ବହି ବହୁତ ବିକ୍ରି ହେଇଛି?
ବହୁତ ହେଇଛି। ଏବେ ମୋର ପୁରୀର ଜଣେ ଗାଳ୍ପିକା ଅଛନ୍ତି, ତାଙ୍କର ପ୍ରଥମ ଗଳ୍ପ ସଂକଳନ, ପୂର୍ବରୁ କବିତା ବାହାରିଥିଲା, ବହିଟିର ନାଁ ହଉଛି ହୃଦୟକୁ ରାସ୍ତା, ଗଳ୍ପ ସଂକଳନ। ସେ ବହିଟି ଏବେ 2 ମାସ ତଳେ ବାହାରିଥିଲା ଏବଂ ଯେହେତୁ ଏବେ ପୁସ୍ତକମାଳା ନାହିଁ, ତ ମୁଁ ଚିନ୍ତା ଥିଲି ଯେ ନୂଆ ବହି ବାହାରୁଛି, କେମିତି ତାକୁ ଇଏ କରିବା। ତାକୁ ମୁଁ ଆମାଜନରେ ଦେଲି, ଫ୍ଲିପକାର୍ଟରେ ଦେଲି ଏବଂ ଆମ ଗୋଟେ ମାଧ୍ୟମ ଏବେ କିଛି ମିଳିଛି ଯେ ଫେସବୁକ୍ ଆମେ ପ୍ରମୋସନ କରିପାରୁଛୁ। ଅଦ୍ୟାବଧି 2 ମାସ ଭିତରେ 82 ଖଣ୍ଡ ବହି ବିକ୍ରି ହେଇଛି। ପହରଦିନ ବି ଗୋଟେ ବହି ମୁଁ ଡାକରେ ପଠେଇଛି। ତ ପ୍ରଚ୍ଛଦ ବହୁତ ମାତ୍ରାରେ ମତେ ଯୋଉମାନଙ୍କୁ ମୁଁ ବହି ପଠେଇଛି ଏବଂ ତାଙ୍କୁ ମୁଁ ମୋର ସାଇଜ ମାନେ ପ୍ୟାଡରେ ମଧ୍ୟ ଚିଠି ଖଣ୍ଡେ କରିଛି, ବହୁତ ଲୋକଙ୍କର ଉତ୍ତର ଆସେ ହ୍ୱାଟ୍ସଆପରେ, ଫେସବୁକରେ ଯେ ଭାଇ ବହିର କଭର ବଢିଆ ହେଇଛି। ଏବଂ ମୁଁ ଭାବେ ସେ ବହିଟି ବହୁତ ଲୋକ କଭର ପାଇଁ ମତେ ବହୁତ ପ୍ରଥମ ସମାଲୋଚନା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ନାଇଁ କଭରଟି ଆକର୍ଷଣୀୟ ହେଇଛି, ଯାହା ଫଳରେ କି ଲୋକ ଉତ୍ସାହିତ ହଉଛନ୍ତି।
ତ ଖାଲି ବହିର ମାନେ କଭରକୁ ଦେଖିକିରି ଆଗ୍ରହ ହୁଏ ନା ବେଳେ ବେଳେ ଲେଖା ଦେଖିକି ଆଗ୍ରହ ହୁଏ ଲୋକଙ୍କୁ, ନା ଲେଖକଙ୍କ ନାଁ ଦେଖି ବହି କିଣନ୍ତି?
ସେ ତିନିଟି ଯାକ ଭାଇ କଥା। ପ୍ରଥମ ହେଲେ ଯୋଉମାନେ ବରିଷ୍ଠ ଲେଖକ ଅଛନ୍ତି, ମୁଁ ଆପଣଙ୍କୁ ଉଦାହରଣ ଦେଇଦଉଛି। ମୁଁ ସୁରେନ୍ଦ୍ର ମହାନ୍ତିଙ୍କର ପଢିଥିଲି, ଗୁଡେ ବହି ପଢିଛି ତାଙ୍କର। ଆପଣ ନୀଳଶୈଳ ଦେଖନ୍ତୁ, ନୀଳାଦ୍ରି ବିଜୟ ଦେଖନ୍ତୁ, ଆଉ ଗୋଟେ ଅନ୍ଧ ଦିଗନ୍ତ ତାଙ୍କର ବହିଟି ଅଛି, ଚମତ୍କାର ଉପନ୍ୟାସ। ସେ ବହିଟି ଭାଇ ପ୍ରଚୁର ମାତ୍ରାରେ ବିକ୍ରି ହୁଏ, କିନ୍ତୁ କଭରଟି ଏତେ ସୁନ୍ଦର ନୁହଁ, ମତେ ଲାଗେ ନାହିଁ, କିନ୍ତୁ ବିକ୍ରି ହୁଏ। ସେଠି ରହିଲା ଲେଖକ।
ନାଇଁ, ସେତେବେଳେ ପୂର୍ବରୁ କଭରର ଗୁରୁତ୍ୱ ନଥିଲା, ଖାଲି ଲେଖକ ଇଏ ଥିଲା। କିନ୍ତୁ ବର୍ତ୍ତମାନର ଯୋଉ ପିଢି, ବର୍ତ୍ତମାନ ଯୋଉମାନେ ବହି କିଣୁଛନ୍ତି, ସେମାନେ କଭରକୁ ବି ଦେଖୁଛନ୍ତି।
ନିଶ୍ଚିତ, କିନ୍ତୁ ଏବେ
ନା କଣ? ନା ଏଇଟା ମୁଁ ଭାବୁଛି, ନା ଆପଣ କଣ ଭାବୁଛନ୍ତି?
ନାଇଁ, ଏବେ ଲୋକ ଆଗେ ପାଠକ ଆଗେ କଭର ଦେଖୁଛନ୍ତି। ଆପଣ ଆମେ ଧରନ୍ତୁ ଫେସବୁକରେ ଗୋଟେ ପ୍ରମୋସନ ପକେଇବା, ଆମେ ତ ଭିତର କଣ ଅଛି ତ ତାକୁ ଫେସବୁକରେ ପୋଷ୍ଟ କରିପାରିବା ନାହିଁ, ତ ଆମେ କଭରଟି ପକଉଛୁ। ତ ବହୁତ ପାଠକ କଭର ଦେଖୁଛନ୍ତି ଯେ କଭରଟି ଏତେ ଭଲ ହେଇଛି ମାନେ ନିଶ୍ଚୟ ଉପନ୍ୟାସଟି କି ଗପ କି କବିତା ଭଲ ହେଇଥିବ। ଯୁବପିଢି ବେଶୀ ମାତ୍ରାରେ କଭର ଦେଖୁଛନ୍ତି, ବହିର ପ୍ରଚ୍ଛଦ ଦେଖୁଛନ୍ତି। ଏବଂ କିଛି ପାଠକ ଅଛନ୍ତି, ଆପଣ କଭର ଭଲ କରନ୍ତୁ କି ନ କରନ୍ତୁ କି କିଛି ତାର ଯାଏ ଆସେ ନାହିଁ, ସେମାନେ ଲେଖକଙ୍କୁ ଦେଖୁଛନ୍ତି। ଆଜି ମଧ୍ୟ ଯଦି ଜଣେ ସିନିୟର ବରିଷ୍ଠ ଲେଖକଙ୍କର ଆପଣ କରୁଛନ୍ତି କି ଲୋକପ୍ରିୟ ଲେଖକଙ୍କୁ କରୁଛନ୍ତି, ସେ ନାଟକ ହେଉ, କବିତା ହେଉ, ଗପ ହେଉ, ଉପନ୍ୟାସ ହେଉ, ବହି ବିକ୍ରି ହଉଛି।
ତ ଏମିତି କେବେ ହେଇନି ଭିତର ଲେଖା ଯାହା ଥାଉ ନା କାହିଁ, ଖାଲି କଭର ହିଁ ସେ ବହିଟାକୁ ମାନେ ଅଧିକରୁ ଅଧିକ ବିକ୍ରି କରିଦେଇଛି?
ହେଇଛି, ଏଇଟା ମଧ୍ୟ ହେଇଛି, ମୁଁ ନାଁ କହିବି ନାହିଁ। ଏମିତି ଗୋଟେ ବହି ହେଇଛି, ସେ କଭରଟି ଅତି ଚମତ୍କାର ହେଇଥିଲା, କିନ୍ତୁ ମୁଁ ବ୍ୟକ୍ତିଗତ ଯେତେବେଳେ ମୁଁ ନିଜେ ପଢିଛି ମତେ ପସନ୍ଦ ହେଇନାହିଁ ସେ ଉପନ୍ୟାସ, ମତେ ପସନ୍ଦ ହେଇନି, କିନ୍ତୁ ପ୍ରଚୁର ମାତ୍ରାରେ ବିକ୍ରି ହେଇଛି।
ସେଇଥିପାଇଁ ବହି ତିଆରି କଲାବେଳେ କଭରକୁ ନିଶ୍ଚିନ୍ତ ଭାବେ ଧ୍ୟାନ ଦେବାକୁ ପଡିବ ନା କଣ?
ନିଶ୍ଚିତ।
ଆଚ୍ଛା, ଆମେ ତ ଏମିତି ଚର୍ଚ୍ଚା କରୁଛେ, ଅନେକ କଥା କହୁଛେ। ତ ବହି ଯେତେବେଳେ ଆସୁଛି, ଆପଣ କହୁଥିଲେ ବହି ବି ନିଜେ ପଢୁଛନ୍ତି, ତ ଆପଣ ଯେବେଠାରୁ ପ୍ରକାଶନ ସହିତ ଜଡିତ ହେଲେଣି, କୋଉ ପ୍ରକାର ବହି ବେଶୀ ବିକ୍ରି ହଉଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସମୟରେ ଗଦ୍ୟ ସାହିତ୍ୟ ଭଲ ବିକ୍ରି ହଉଛି। ଗଦ୍ୟ ସାହିତ୍ୟ ମାନେ ବହିରୁ
ଗଳ୍ପ ଉପନ୍ୟାସ।
ଗଳ୍ପ ଉପନ୍ୟାସ ବହୁତ ବିକ୍ରି ହଉଛି। ଆଗେ ଗଳ୍ପ, ଉପନ୍ୟାସ କିଛି ଦିନ ମରୁଡି ପଡିଯାଇଥିଲା। ଏବେ ଏଇ ବର୍ଷେ 2 ବର୍ଷ 3 ବର୍ଷ ହେଲା ମୁଁ ଦେଖୁଛି ଉପନ୍ୟାସ ଟିକେ ଦୌଡ଼ରେ ବି ଅଛି। ମଝିରେ କିଛି ଦିନ ଉପନ୍ୟାସ ଟିକେ ମରୁଡି ପଡିଲା ଭଳିଆ ଲାଗିଲା, ଏଟା କହିବା ପାଇଁ ମତେ ସଂକୋଚ ଲାଗୁଛି। କିନ୍ତୁ ଏବେ ଉପନ୍ୟାସ ଆମର ଏବେ ଗୋଟେ ଭାଗୀରଥି ବେହେରା ଲେଖକ, ତାଙ୍କର ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ ଉପନ୍ୟାସଟି ବାହାରିଛି। ଏବଂ ଏଇ ଯୋଉ ଆମର ଲକଡାଉନ ବର୍ଷେ ଭିତରେ, କୋଭିଡ ଇଏ ଭିତରେ ଗୁଡେ ବହି ବିକ୍ରି ହେଇଛି। ତ ମୁଁ ସେଇଠୁ ଅନୁମାନ କଲି ନାଇଁ, ଯଦି ବହିର ଥିମ୍ ଭଲ ଥିବ କି ଉପନ୍ୟାସର ପାଠକ ମଧ୍ୟ ବଢିଛନ୍ତି। ମୁଁ ଗୁଡେ ବହି ଆମର ଆମାଜନରେ ଦେଇଛି, ପୋଷ୍ଟାଲରେ ପଠେଇଛି। ମୁଁ ସେଇଠୁ ଧୀରେ ଧୀରେ ଜାଣିଲି ନାଇଁ, ଉପନ୍ୟାସ କିଛି ମାତ୍ରାରେ କମି ଯାଇଥିଲା ମଝିରେ କିଣିବା, କିନ୍ତୁ ଏବେ ଉପନ୍ୟାସ ଚାହିଦା ମଧ୍ୟ ବଢିଛି।
ଆଚ୍ଛା, ଆପଣ କହୁଥିଲେ ବହି ବିକ୍ରିର ଆପଣଙ୍କର ମାଧ୍ୟମ ଥିଲା ପୁସ୍ତକ ମେଳା। ତ ବର୍ତ୍ତମାନ ବର୍ଷେ ହେଲାଣି କରୋନା କାଳରେ ପୁସ୍ତକ ମେଳା ବନ୍ଦ ହେଇଯାଇଛି। ତ ଆପଣ ଯେତେବେଳେ ନିଶ୍ଚିତ ଭାବେ ପୁସ୍ତକ ମେଳା ଯାଉଥିଲେ, ବର୍ଷରେ କେତେ ସମୟ ମାନେ ଯାଆନ୍ତି ଆପଣ ପୁସ୍ତକ ମେଳାରେ?
ବର୍ଷ 7 ମାସ ପୁସ୍ତକ ମେଳା ଯାଉ। 5 ମାସ ନଥାଏ, ବର୍ଷା ଦିନ ବର୍ଷା ଇଏ ଥାଏ, 5 ମାସ ରହୁ ଆଉ।
ସେ 5 ମାସରେ ନୂଆ ବହି ତିଆରିରେ ଲାଗିଯାଆନ୍ତି।
ଆଜ୍ଞା।
5 ମାସ ପରିଶ୍ରମ କରନ୍ତି ବହି ତିଆରିରେ, ଆଉ 7 ମାସ ତାକୁ ପାଠକ ମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଉଦ୍ୟମ କରନ୍ତି। ତ ବର୍ତ୍ତମାନ ସମୟରେ ବର୍ଷେ ହେଲାଣି ମାନେ ସମ୍ପୂର୍ଣ୍ଣ ରୂପେ ପୁସ୍ତକ ମେଳା ବନ୍ଦ ହେଇଯାଇଛି। ତ ଯେଉଁ କେତୋଟି ଜାଗାରେ ହଉଛି ଏକଦମ ସୀମିତ ଭାବେ କରାଯାଉଥିଲା, ଏବେ ତ ପୁଣି କରୋନାର କାଳ ଯେତେବେଳେ ପୁଣି ଗତିଶୀଳ ହେଇଛି, ପୁଣି ତାକୁ ବନ୍ଦ କରିଦିଆଯାଇଛି। ତ ଏଇ ସମୟ ମଧ୍ୟରେ ଆପଣ ପାଠକଙ୍କ ପାଖରେ ବହି ପହଞ୍ଚେଇବା ପାଇଁ କଣ ମାନେ କଣ କଣ ସବୁ ଉପାୟ ଅବଲମ୍ବନ କରିଛନ୍ତି?
ୟା ଭିତରେ ମୁଁ ଆମାଜନରେ ପକେଇ ନଥିଲି। ବହୁତ ମୋର ପାଠକ ମାନେ ଫୋନ କଲେ ଯେ ଭାଇ, ଯୋଉମାନେ ବାହାରେ ରହୁଛନ୍ତି।
ହଁ, ଅନଲାଇନ ସାଇଟ୍ ଯୋଉ ସବୁ ଅଛି ବହି ବିକ୍ରିର।
ଆଜ୍ଞା, ଅନଲାଇନ ସାଇଟ୍ ଯୋଉମାନେ ବହୁତ ଗୁଡେ ପାଠକ ମୋର ରହୁଛନ୍ତି କେରଳରେ, ବାଙ୍ଗାଲୋରରେ, ସେମାନଙ୍କର ବହୁତ ଦିନ ହେଲା କହୁছে ଯେ ଭାଇ, ଆପଣ ଅନଲାଇନରେ କାହିଁକି ବହି ଦଉନାହାନ୍ତି? ମୁଁ ଅନଲାଇନ ସପକ୍ଷରେ ନଥିଲି। ଯେହେତୁ ପୁସ୍ତକମେଳାରେ ମୁଁ ଯାଏ, ମତେ ପୁସ୍ତକମେଳାଟା ବହୁତ ଆନନ୍ଦ ଦିଏ। ତ କରୋନା କାଳରେ ଯେତେବେଳେ ବହି ବିକ୍ରି ପୁରା ବନ୍ଦ ହେଇଗଲା, ତ ମୁଁ ଅନଲାଇନରେ ଦବା ପାଇଁ ଆରମ୍ଭ କଲି ଏବଂ ତାପରେ ନୂଆ ବହିର କିଛି ଡିଜାଇନ କଲି ଏବଂ ଫୋନ ନମ୍ବର ପକେଇଲି ଯେ ଘରେ ବସି ଆପଣ ବହି ପାଇପାରିବେ, ପୋଷ୍ଟାଲ ଚାର୍ଜେସ୍ ଫ୍ରି। ଏମିତି କରି ତାକୁ ଗୋଟେ ମଝିରେ ଆସିଲା, ତାକୁ ମୁଁ କିଛି ଜଣଙ୍କୁ ହ୍ୱାଟ୍ସଆପ, ଫେସବୁକରେ ପକେଇଲି ଏବଂ ସେଇଟା କିଛି ମାତ୍ରାରେ ମତେ ସଫଳ କଲା। କିନ୍ତୁ ଅନଲାଇନରେ ଯୋଉ ଭଳି ଭାବୁଥିଲି ଯେ ସେଇଭଳି ହେଲା ନାହିଁ, କିଛି କମିଗଲା।
କୁହନ୍ତୁ। ତ ଆପଣ ଭାବୁଛନ୍ତି କୋଉ କ୍ଷେତ୍ରଟା ଠିକ ହବ? ମାନେ ପୁସ୍ତକ ମେଳାରେ ବହି ବିକ୍ରିଟା କ୍ଷେତ୍ରଟା ପାଠକ ପାଖରେ ଠିକ ଭାବେ ପହଞ୍ଚି ପାରିବ ନା ଅନଲାଇନ ମାଧ୍ୟମ?
ନାଇଁ, ଅନଲାଇନ ଟା ମୁଁ ଜମା ସପକ୍ଷବାଦୀ ନୁହଁ, କାହିଁକିନା ମୁଁ ଅନଲାଇନ ଆଇଲା ପରେ ସେଇ ମାତ୍ରାରେ ବହି ବିକ୍ରି ହେଇନାହିଁ ମୁଁ ଯେତିକି ଚିନ୍ତା କରିଥିଲି। ମୁଁ ଗୋଟେ ଛୋଟ କଥାଟା କହିବି। ରାଜନଗର ପୁସ୍ତକମେଳା ଭାଇ ହୁଏ। ରାଜନଗର ଗୋଟେ ଉପାନ୍ତ ଅଞ୍ଚଳ, ଅଳ୍ପ ସଂଖ୍ୟକ ଷ୍ଟଲ ନେଇ ପୁସ୍ତକମେଳା ହୁଏ। 2016 ମସିହାରେ ଗୋଟେ ଗଳ୍ପ ସଂକଳନ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ। ଗୋଟେ ବୁଢା ଲୋକଟେ, ସେ ବୟସ୍କ ଲୋକ, ବୁଢା ଲୋକଟେ, ସେ ପ୍ରତିବର୍ଷ ମୋ କତିରୁ ବହି କିଣନ୍ତି। ମୋ ନମ୍ବରଟି ତାଙ୍କ କତିରେ ଥାଏ। ସେ ମତେ ଫୋନ କଲେ ଯେ ପୁଅ, ମତେ ସେ ବହିଟି ପଠାଅ। ତ ସେ ବହିଟାକୁ ମୁଁ ମଧ୍ୟ 1.5 ବର୍ଷ 2 ବର୍ଷ ପାଇଲି ନାହିଁ। ସେ ମତେ ବାରମ୍ବାର ଫୋନ କରିଚାଲିଲେ, 3-4 ମାସ ଥରେ ଫୋନ କରିବେ, ଭାଇ ପୁଅ, ସେ ବହିଟି ମତେ ପଠା, ମୁଁ ପଇସା ପଠେଇବି। ଏବଂ ମୁଁ ଦିନେ ଜାଣିଲି ଯେ ସେ ବହିଟି ଅନଲାଇନରେ ମିଳିଯାଉଛି। ତ ସେ ପୁଅ ଫୋନ କରିଥାନ୍ତି, ମୁଁ ତାଙ୍କୁ କହିଲି ଯେ ମଉସା, ଆଉ ସେ ବହିଟି ଅନଲାଇନରେ ମିଳିଯାଉଛି, ଆପଣ ଅନଲାଇନରୁ କିଣନ୍ତୁ। ମତେ କହିଲେ, ପୁଅ, ମୋର ତ ବଡ ଫୋନ ନାହିଁ, ମୁଁ ଶିଖି ନାହିଁ, ତ ଅନଲାଇନରେ କଣ କିଣିବି, ମୁଁ ସେ ବିଷୟରେ କିଛି ଜାଣେ ନାହିଁ। ତ ମୁଁ ସେଇ ଚିନ୍ତା କଲି, ଯୋଉମାନେ ବରିଷ୍ଠ, ସମସ୍ତେ କଣ ଅନଲାଇନ ବହି କିଣୁଛନ୍ତି କି? ସମସ୍ତଙ୍କ କଣ ସେଇ ବଡ ଫୋନ ଅଛି? ଯୋଉମାନେ ବରିଷ୍ଠ ବୟସ୍କ ଲୋକ, ସେମାନେ ତ ଜାଣନ୍ତିନି। ତ ସଦାବେଳେ ପୁସ୍ତକମେଳାଟା ହିଁ ତାଙ୍କ ପାଇଁ ଉପଯୁକ୍ତ। ଏବଂ ପୁସ୍ତକମେଳାରେ ଆମେ କଣ, ଯିଏ କିଣେ ତା ସାଙ୍ଗରେ ଆମେ ଡାଇରେକ୍ଟ ଆମେ କଥା ହେଲୁ, ତାଙ୍କ ରୁଚି ବିଷୟ ଜାଣିଲୁ, କିନ୍ତୁ ଅନଲାଇନରେ ସେଇ ସୁବିଧା ନାହିଁ।
ଗୋଟେ ଭାବର ଆଦାନ ପ୍ରଦାନ ହୁଏ ଲେଖକ, ପ୍ରକାଶକ, ପାଠକ ଭିତରେ। ତାପରେ ପାଠକ ଯେତେବେଳେ ପୁସ୍ତକ ଆସେ, ଅନେକ ଗୁଡ଼ିଏ ପୁସ୍ତକ ଦେଖେ, ବହୁ ପୁସ୍ତକ ଦେଖେ, ସେସବୁ ଖେଳାଏ, ତା ଭିତରୁ ତାର ଯୋଉଟା ମନକୁ ଯାଏ ସେ ସେଟା କିଣେ। ଅନଲାଇନରେ ସେମିତି ଗୋଟେ ସୀମିତ ସଂଖ୍ୟା ମଧ୍ୟରେ କିଛି ପୁସ୍ତକ ଥିବ, ଚୟନ ହେଇଥିବ ନିର୍ଦ୍ଦିଷ୍ଟ କେତୋଟି ପୁସ୍ତକ, ନାଇଁ କି?
ଆଜ୍ଞା।
ହଁ, ତେଣୁ ତା ପାଇଁକା ଗୋଟେ ପୁସ୍ତକ ମେଳାରେ ଯୋଉ କିଣିବାର ଯୋଉ ମଜାଟା ବା ସଉକଟା ଅଛି ବା ଯୋଉ ଆଗ୍ରହଟା, ସେଟା ଅନଲାଇନରେ ମିଳିବା ହୁଏତ ଏତେ ନୁହେଁ। ଅନଲାଇନରେ ହଁ ଏତିକି ହବ, ଘରେ ବସିକିରି ଆମେ ନିର୍ଦ୍ଦିଷ୍ଟ ଭାବେ ମଗେଇ ଦେଇପାରିବା ବହିକୁ, କିନ୍ତୁ ସେ ବହି ଭିତରର କଥା ଯାହା ପୁସ୍ତକ ମେଳାରେ ମିଳେ ତାହା ସେଇଟା ମିଳିପାରିବନି। ତ ଏମିତି ଆମେ କଥା ହଉଛେ ଆପଣଙ୍କ ସହିତ ଯେ ବହି ସହିତ ତ ଆପଣ ଗୋଟେ ସମ୍ପର୍କ ଯୋଡ଼ିଛନ୍ତି, ବଢିଆ ସୁନ୍ଦର ସମ୍ପର୍କ। ତ ଏଇ ସମ୍ପର୍କ ମଧ୍ୟ ଆପଣଙ୍କର ଆଗକୁ ଯିବ, ମାଡ଼ିବ। ତ ଏଇଠି କଥା ହେବା ଯେ ଆପଣ ବହି ଜଗତକୁ ଆସିଲେ, ସାହିତ୍ୟ ପ୍ରତି ଆପଣଙ୍କର ଧୀରେ ଧୀରେ ବହି ଯେହେତୁ କରୁଛନ୍ତି, ତ ସେ ଯୋଉ ରୁଚିଟା, ସାହିତ୍ୟ ପ୍ରତି ରୁଚିଟା ଗୋଟେ ବ୍ୟବସାୟିକ ରୁଚି ନା ଆପଣଙ୍କର ସ୍ୱତଃପ୍ରବୃତ୍ତ ଭାବେ ସାହିତ୍ୟ ପ୍ରତି ରୁଚି ରହିଛି?
ବ୍ୟବସାୟିକ କୁହାଯାଇ ପାରିବ ନାହିଁ। ମୁଁ କହିଛି, ଯଦି ବ୍ୟବସାୟିକ ଇଏ ଦୃଷ୍ଟିକୋଣ ମୁଁ ଆସିଥାନ୍ତି, ହୁଏତ ମୁଁ ସେ ଚାକିରିରେ ଥାନ୍ତି କି ଭଲ ବେତନରେ ଥାନ୍ତି। କି ବହିର ସହ ସମ୍ପର୍କ ଇଏ କୁହାଯିବନି। ସମ୍ପର୍କ ଭାଇ ଦୁଇ ପ୍ରକାର। ଗୋଟେ ହେଲା ରକ୍ତର ସମ୍ପର୍କ, ଯୋଉଠି ଭଟ୍ଟା ପଡିବ, ଏବଂ ରୁଚିର ସମ୍ପର୍କ, ଯୋଉଥିରେ ସ୍ୱାର୍ଥ ନାହିଁ। ମୁଁ ସ୍ୱାର୍ଥ ନାହିଁ ବୋଲି କହିବି ନାହିଁ, ହୁଏତ ଏଥିରୁ ମୁଁ କିଛି ରୋଜଗାର କରୁଛି, କିନ୍ତୁ ସେ ଯୋଉ ବହି ସାଙ୍ଗରେ ଯୋଉ ରୁଚି ଥିଲା ମୋର, ସେଇଥିରୁ ହିଁ ମୁଁ ବହି ପ୍ରକାଶକ ଭିତରେ ରହିଗଲି କି ଆଜି ଆପଣଙ୍କ ଭାଷାରେ ବହିବାଲା ହେଇକି ରହିଗଲି। ରୋଜଗାର କରିବା ଥାନ୍ତା ତ ଭାଇ ମୁଁ ସେଇଠି ଚାକିରି କରିଥାନ୍ତି।
ତ ଏଇ ଯୋଉ ସାହିତ୍ୟର ସମ୍ପର୍କ ଭିତରେ ଆପଣ କେବେ ସାହିତ୍ୟ ରଚନା କରିଛନ୍ତି?
ଏଇଠି ଭଲ ପ୍ରଶ୍ନ ପଚାରିଲେ। ପ୍ରକାଶ କଲେ ଭାଇ ବହୁତ ଆପଣଙ୍କୁ ସଂଯତ ହେବାକୁ ପଡିବ। ବହୁତ ଥର ମୋର ସାହିତ୍ୟରେ ଦୁଇ ତିନି ଜଣ ଗୁରୁ ମଧ୍ୟ ଅଛନ୍ତି। ମୁଁ ଜଣ ନାଁ ଏଠି ନେବି, ଅଧ୍ୟାପକ ବିଶ୍ୱରଞ୍ଜନ। ସବୁବେଳେ ମତେ କୁହନ୍ତି, ସୌମ୍ୟ, ତମେ କାହିଁକି ନିଜେ ବହିଟିଏ କରୁନାହ? ବହୁତ ମତେ ଉତ୍ସାହିତ କରନ୍ତି। ମୁଁ ବେଳେବେଳେ ଭାବେ ଯେ ମୁଁ ଲେଖକଙ୍କର ବହି କରୁଛି, କିନ୍ତୁ ଯଦି ମୁଁ ଠିକ ଭାବେ ଲେଖି ନପାରିବି କି ମତେ କେହି କହିଦେବେ ନାହିଁ ଏଟା ଭଲ ଲାଗିଲା ନାହିଁ, ତ ସେଇଠି ନିଜକୁ ପ୍ରତି ମାନେ ଅତି ମାତ୍ରାରେ ଖରାପ ଲାଗିବ। ତ ସାର୍ଙ୍କ କଥାରେ ମୁଁ ବହୁତ ଥର ହଁ ମାରିଦିଏ, କିନ୍ତୁ କରିପାରେ ନାହିଁ। କିନ୍ତୁ ଏଇ ଯୋଉ ଆମର ଲକଡାଉନ ସଟଡାଉନ, ଆମର ଯୋଉ ବର୍ଷେ କୋଭିଡ ଭିତରେ, ତା ଭିତରେ ବହି କରିବା ପାଇଁ ଅଣ୍ଟା ଭିଡିଛି। ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଗୁଡେ ବହି ପଢିଛି। ତା ଭିତରେ ଗୋଟେ ଉପନ୍ୟାସ ଅନୁବାଦ କରିଛି, ଶେଷ ପର୍ଯ୍ୟାୟରେ ଚାଲିଛି, ତ ଆଉ ମାସ 2 ମାସ ଭିତରେ ବାହାରିଯିବ। ତା ଭିତରେ ସୁରେନ୍ଦ୍ର ମହାନ୍ତିଙ୍କ ଉପରେ ଗୋଟେ ଜୀବନୀ ବହିଟେ, ସୁରେନ୍ଦ୍ର ମହାନ୍ତିଙ୍କ ଜୀବନୀ ଆମର ପଥ ପୃଥିବୀ, ଯଦିଓ ବହୁତ ବଡ, ପିଲାମାନେ ପଢି ପାରନ୍ତି, ମାନେ ପଢିବା ପାଇଁ ଅସୁବିଧା, ତ ତାକୁ ଚିନ୍ତା କରି ତାଙ୍କର ଗୋଟେ ବହିଟେ ବି ଗୋଟେ ଲେଖିଛି, ପାଣ୍ଡୁଲିପି ମଧ୍ୟ ଦ୍ୱିତୀୟ ହେବା ପାଇଁ ଯାଇଛି। ତଥାପି ତା ଭିତରେ ବି ମୁଁ ଭାବେ କାଳେ କୋଉଠି ଭୁଲ ହେଇଯିବ କି, ଏଇ ରହେ। ଯଦି ଆପଣ ସାଧାରଣ ଲେଖକ ହେବେ ତାହେଲେ ଏଇଟା ଅସୁବିଧା ନାହିଁ, କିନ୍ତୁ ପ୍ରକାଶକ ହେଲେ ଏଇ ବୋଝଟା ରହେ ମୁଣ୍ଡ ଭିତରେ, ସଦାବେଳେ ରହେ, ମୁଁ ଠିକ କରୁଛି ତ, ଭଲ ପାଠକ ମାନଙ୍କୁ ଭଲ ଲାଗିବ ତ, ସେଇଆ ରହେ। ତ ସେଇଥିପାଇଁ କି କିନ୍ତୁ ମୋର ଯୋଉମାନେ ସମବୟସ୍କ କି ମୋଠୁ ସାନ, ସେମାନେ ମଧ୍ୟ ନିଜର ବହି ହେଲାଣି, ପୁସ୍ତକ କଲେଣି। ମୁଁ ବୋଧେ ସେଇ ଦୌଡ଼ରେ ପଛରେ ଅଛି। ମୁଁ ଭାବୁଛି ବୋଧେ ମୁଁ ପଛରେ ଅଛି।
ଗପ ଲେଖନ୍ତି?
ଆଜ୍ଞା।
କବିତା ବି ଲେଖନ୍ତି?
ହଁ, କବିତା ବି ଲେଖେ କିଛି କିଛି।
ତ କିଛି କବିତା ଆମ ଶ୍ରୋତାମାନେ ନିଶ୍ଚିତ ଭାବେ ଶୁଣିବାକୁ ଚାହିଁବେ ଆପଣଙ୍କ ମୁହଁରୁ।
ନିଶ୍ଚିତ।
ଶୁଣନ୍ତୁ।
କବିତାର ଶୀର୍ଷକ ସମ୍ପର୍କ। ବିଲ ଗହୀରର ସେ ଅଣସର ରାସ୍ତାରେ, ବିଲ ଗହୀରର ସେ ଅଣସର ରାସ୍ତାରେ ଦୁଇଟି ସାଇକେଲ ସହ ସେ ଆଉ ମୁଁ। ଅଧା ଭଙ୍ଗା ପିଚୁ ରାସ୍ତା, ଠାଏ ଠାଏ କାଦୁଅ। ଅଧା ଭଙ୍ଗା ପିଚୁ ରାସ୍ତା, ଠାଏ ଠାଏ କାଦୁଅ। ରାସ୍ତା କଡ଼ର ସେ କଣ୍ଟେଇ କୋଳି ଆଉ ସେ କଣ୍ଟାର ସରୁ ଚୁମ୍ବନ। ରାସ୍ତା କଡ଼ର ସେ କଣ୍ଟେଇ କୋଳି ଆଉ ସେ କଣ୍ଟାର ସରୁ ଚୁମ୍ବନ। ତା ହାତରେ ରକ୍ତ, ଆମ ହୃଦୟରେ କଠୋର ଘାତ। ତା ହାତରେ ରକ୍ତ ଆଉ ମୋ ହୃଦୟରେ କଠୋର ଘାତ। ଏଇଠୁ ହିଁ ଆରମ୍ଭ ଆମ ସମ୍ପର୍କର ଆୟୁଧ। ଆଉ ଗୋଟେ ଅନୁବାଦ କବିତାଟେ ଭାଇ ପଢିବି।
କୁହନ୍ତୁ।
ମୁଁ ଟିକେ ଅନୁବାଦ ସାହିତ୍ୟ ଉପରେ ରୁଚି ରଖେ।
ଖୁବ ସୁନ୍ଦର କଥା। ଅନ୍ୟ ଅଞ୍ଚଳର ସାହିତ୍ୟ ଆଉ ଗୋଟେ ଅଞ୍ଚଳର ପାଠକ ପାଖରେ ପହଞ୍ଚିବା ପାଇଁ ଅନୁବାଦ ସାହିତ୍ୟ ହେଉଛି ଗୋଟେ ପ୍ରମୁଖ ମାନେ ଭୂମିକା ନିଏ। ତ ଆଜି କାହାର ଲେଖାକୁ ଆପଣ ଅନୁବାଦ କରି ପଢିବେ?
ଆଜି ସେଇ ମୋର ପ୍ରିୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର। ତାଙ୍କ କବିତା, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ କବିତା ବହୁତ ମାତ୍ରାରେ ମତେ ପ୍ରଭାବିତ କରେ, ପ୍ରଚୁର ମାତ୍ରାରେ।
ପ୍ରଧାନମନ୍ତ୍ରୀ,
ଏବଂ ଯେତେବେଳେ ମୁଁ ଯୋଉଠି ତାଙ୍କର ବହି ପାଏ, ପୁରୁଣା ବହି, ସେତେବେଳେ ବି କିଣି ଆଣେ। ତାଙ୍କର ଗୋଟେ ଛୋଟ କବିତା ପଢୁଛି, ହିନ୍ଦୁ ମୋର ପରିଚୟ କବିତା ଶୀର୍ଷକ। ଶଙ୍କରଙ୍କର ମୁଁ ସେହି କ୍ରୋଧାନଳ, କରିପାରେ ଧରାକୁ ଖାର। ଶଙ୍କରଙ୍କର ମୁଁ ସେହି କ୍ରୋଧାନଳ, କରିପାରେ ଏଇ ଧରାକୁ କ୍ଷାର। ଶିବ ଡମ୍ବୁରୁରୁ ପ୍ରଳୟ ଧ୍ୱନି ମୁଁ, ଯହିଁରେ ନାଚଇ କ୍ରୂର ସଂହାର। ରଣଚଣ୍ଡୀଙ୍କର ଅତୃପ୍ତ ତୃଷ୍ଣା, ଦୁର୍ଗାଙ୍କର ମୁହିଁ ଉନ୍ମତ୍ତ ହାସ୍ୟ। ଯମଲୋକର ମୁଁ ପ୍ରଳୟ ହୁଙ୍କାର, ଜ୍ୱଳନ୍ତ ଶ୍ମଶାନ ଧୂମ୍ରାଭ୍ୟ ଲାସ୍ୟ। ଅନ୍ତର ତମ ଜ୍ୱାଳାରେ ମୁହିଁ, ଅନ୍ତରତମ ଜ୍ୱାଳାରେ ମୁହିଁ ଜଗତ କରିବି ଅଗ୍ନିମୟ। ଜଳ ସ୍ଥଳ ଜଳ ଚେତ ଅମ୍ବର, ଜ୍ୱଳିତ ଯଦି ସେ କି ବିସ୍ମୟ। ହିନ୍ଦୁ ତନୁ ମନୁ ହିନ୍ଦୁ ମୋ ଜୀବନ, ହିନ୍ଦୁ ତନୁ ମନୁ ହିନ୍ଦୁ ମୋ ଜୀବନ, ନାୟୁ ରକ୍ତେ ହିନ୍ଦୁ ମୋ ପରିଚୟ, ନାୟୁ ରକ୍ତେ ହିନ୍ଦୁ ମୋ ପରିଚୟ।
ଖୁବ ସୁନ୍ଦର ଭାବେ ଦୁଇଟା କବିତା ଆମ ଶ୍ରୋତାମାନଙ୍କୁ ଶୁଣେଇଦେଲେ। ତ ସମୟ ଆମେ ଯେତେବେଳେ ଆପଣଙ୍କ ସହିତ ଅନେକ କଥା ହେଲେ, ପ୍ରକାଶନ ଶିଳ୍ପ ବିଷୟରେ କଥା ହେଲେ, ତ ଏଇଠି ଗୋଟିଏ ପ୍ରଶ୍ନ ମନରେ ଆସୁଛି। ଆପଣ ନିଜେ ଜଣେ ଲେଖକ, ଜଣେ ସାହିତ୍ୟିକ ଆଉ ଜଣେ ପ୍ରକାଶକ। ତ ଏଇ ପ୍ରକାଶନ ଶିଳ୍ପକୁ ନେଇ ଆଗକୁ କଣ ରହିଛି ଆପଣଙ୍କର ଲକ୍ଷ୍ୟ? କଣ କେମିତି ଆପଣଙ୍କ ପ୍ରକାଶନ ସଂସ୍ଥାକୁ କେତେ ଆଗକୁ ନେଇପାରିବେ? ବର୍ତ୍ତମାନ ବିଭିନ୍ନ ମାଧ୍ୟମ ବଦଳିଲାଣି, ତ ସେଇ ମାଧ୍ୟମ ମାଧ୍ୟମରେ ଆପଣ ଆଗକୁ କେତେ ଆଗକୁ ଯାଇପାରିବେ?
ଆଗକୁ ଯିବା ପାଇଁ ଭାଇ କାହାର ଲକ୍ଷ୍ୟ ନାହିଁ, ମୁଁ ବି ସେ ଲକ୍ଷ୍ୟରେ ଅଛି। ଯେତେବେଳେ ମୁଁ ଚାକିରି ଛାଡିକି ଆସିଲି, ଆମ ଘରେ କେହି ମତେ, ସମସ୍ତେ ମନା କଲେ ଯେ ଚାକିରି ଛାଡିକି ଭୁଲ କଲୁ। ଏବେ ମଧ୍ୟ କେବଳ ଘର ଭିତରେ ମୋ ବାପା ମତେ ସବୁବେଳେ ପଛରୁ ଠେଲନ୍ତି। ଯେତେବେଳେ ମୁଁ ପିଲାଦିନେ ସ୍କୁଲକୁ ଯାଉଥିଲି, ମୋ ବାପା ସେ ସାଇକେଲରେ ଗଲାବେଳେ ମୋର ବସ୍ତାନିଟି ତାଙ୍କ କାନ୍ଧରେ ଥାଏ ସଦାବେଳେ, ଏବଂ ସେ ସ୍କୁଲ ସାଇକେଲ ଯେତେବେଳେ ଓହ୍ଲେଇ ଦିଅନ୍ତି ମତେ, ସ୍କୁଲ ମୁଁ ଯାଏ, ମୋ କାନ୍ଧରେ ସେ ବସ୍ତାନିଟି ଦିଅନ୍ତି। କିନ୍ତୁ ଏବେ ଯେତେବେଳେ ମୁଁ ଚାକିରି ଛାଡିକି ଆସିଲି ଏବଂ ପ୍ରକାଶନରେ ଯୋଗ ଦେଲି, ମୋ ବାପା ତାଙ୍କ କାନ୍ଧରୁ ସେ ପ୍ରକାଶନର ସେ
ବୋଝଟି
ବସ୍ତାନିଟି ମୋ କାନ୍ଧରେ ଦେଇଦେଲେ। ଯେବେ ତ ମୁଁ ନିଶ୍ଚିତ ଭାବରେ ଚାହିଁଲି ଯେ କେମିତି ପ୍ରକାଶନ ଶିଳ୍ପକୁ ସଂସ୍ଥାକୁ ମୁଁ ଆଗକୁ ନେଇକି ଯିବି। ଏବଂ ସେଇ ଦୌଡ଼ରେ ମୁଁ ଅଛି ଏବଂ ପ୍ରତିଦିନ କିଛି ନୂଆ କରିବାର ପ୍ରଚେଷ୍ଟା ରହୁଛି। କିଛି ନୂଆ କିଛି ଆଉ କିଛି ନୂଆ କରିବି, ଯାହାଫଳରେ କି ଅନ୍ୟମାନେ ଆହୁରି ଆକର୍ଷିତ ହେବେ ଆମ ପ୍ରତି, ମୋ ପ୍ରତି କି ଆମ ପ୍ରକାଶନ ଶିଳ୍ପ ପ୍ରତି। କଷ୍ଟ ଆଉ ଭିତରେ ବି ମୁଁ କାନ୍ଧେଇଛି ଏବଂ ଶେଷ ପର୍ଯ୍ୟନ୍ତ କାନ୍ଦଉଥିବି। ମୁଁ ଭାବୁଛି ଯାହା ମୁଁ ପରିଶ୍ରମ ଏବେ କରୁଛି ନିଶ୍ଚିନ୍ତ ତାର ସୁଫଳ ମିଳିବ ଏବଂ କିଛି ନୂଆ, ଯେମିତି ଆପଣ କହିଲି ଯେ ଫେସବୁକ୍ ଆସିଲା ପରେ ଆମେ ସଦାବେଳେ ତାକୁ ପ୍ରମୋସନ କରିପାରୁଛୁ ସୋସିଆଲ ମିଡିଆରେ, ଆମର ଅଲଗା ଯେକୌଣସି ଇଏରେ ଆମେ କରିପାରୁଛୁ। ଆଗରୁ ସେ ସୁବିଧା ନଥିଲା, ସେଟା ତ ଭଲ ଆମକୁ।
ଆଗରୁ କେତେବେଳେ କେମିତି କୌଣସି ଖବର କାଗଜରେ ବହିର ରିଭ୍ୟୁଟା ହେଲେ ପାଠକମାନେ ଜାଣିପାରୁଥିଲେ କିଛି ନୂଆ ବହି ଆସୁଛି, କିମ୍ବା ପୁସ୍ତକ ମେଳା ଗଲେ ସେ ଜାଣୁଥିଲେ। କିନ୍ତୁ ଏବେ ବହି ଯେତେବେଳେ ଆସିଯାଉଛି, ବହି କଭର ହେଲା ବେଳକୁ, ମାନେ ବହି ଯାକତି ତିଆରି ସରିନଥାଏ, ଛପା ହେଇନଥାଏ, କଭର ପଡିଲା ବେଳଠୁ ପାଠକ ପାଖରେ ପହଞ୍ଚିଯାଏ ଯେ ଅମକ ଲେଖକର କିମ୍ବା ଅମକ ପବ୍ଲିକେସନ ଗୋଟେ ବହି ବଜାରକୁ ଆସିବାକୁ ଯାଉଛି। ତ ଆମେ ଯେତେବେଳେ ସୋସିଆଲ ମିଡିଆ ମାଧ୍ୟମରେ ତାର ପ୍ରମୋସନ କରୁଛୁ, ତ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ତାର ବିକ୍ରି ପାଇଁକା ସେମିତି ସୁଯୋଗ ସୃଷ୍ଟି କରାଯାଇ ପାରିବ।
ନିଶ୍ଚିନ୍ତ।
ଏହା ହେଲେ ପାଠକ ପାଖରେ ନିଶ୍ଚିତ ଭାବେ ବହିଟି ପହଞ୍ଚି ପାରିବ।
ନିଶ୍ଚିନ୍ତ।
ଆଚ୍ଛା, ଶେଷରେ ଆଉ ଗୋଟେ କଥା ମୋ ମନକୁ ଆସୁଛି ଯେ ବର୍ତ୍ତମାନ ଡିଜିଟାଲ ଦୁନିଆ ହେଇଗଲାଣି, ସବୁ କିଛି ଡିଜିଟାଲରେ ମିଳୁଛି, ଅନେକ ଗୁଡିଏ ବହି ମଧ୍ୟ ଲେଖା ଗୁଡିକ ସବୁ ଡିଜିଟାଲାଇଜେସନ ହେଇକି ଆସୁଛି। ତ ସେଇ କ୍ଷେତ୍ରରେ ବହିର ଭବିଷ୍ୟତ କଣ ଅଛି ବୋଲି ଭାବୁଛନ୍ତି ଆପଣ?
ବହିର ଯେତେ ଡିଜିଟାଲ ମିଡିଆ ହେଲେ ମଧ୍ୟ, ଦୁନିଆ ହେଲେ ମଧ୍ୟ ବହିର ଚାହିଦା ସଦାବେଳେ ଅଛି ଏବଂ ରହିବ। ବହୁତ ଜାଗାରେ ପ୍ରଶ୍ନ ଆସେ ଯେ ତ ଡିଜିଟାଲ ମିଡିଆ ଡିଜିଟାଲ ହେଇଗଲାଣି, ଆଉ ବହି ଚାଲିବ କି ନାହିଁ? ଭାଇ, ସେଇ କାଗଜ, ସେଇ କାଳି ବାସ୍ନା ଯିଏ ପାଇଛି, ସେ ଯେତେ ଡିଜିଟାଲି ହେଲେ ମଧ୍ୟ ତା ମହକ କିଏ ଭୁଲି ପାରିବ ନାହିଁ। ଏ ପ୍ରଶ୍ନ ବାରମ୍ବାର ଆସେ ଯେ ଛାପା ସଂଖ୍ୟା କମୁଛି, ବହି ଚାଲିବ କି ନାହିଁ, ଆଜିକାଲି ଡିଜିଟାଲ ମିଡିଆ ହେଇଗଲାଣି। କିନ୍ତୁ ମୋ ମତରେ ବହିର ସେଇ ଛାପା ମହକ ଯିଏ ଭାଇ ପାଇଛି, ସେ କେବେ ସେ ମୋବାଇଲରେ ପଢିବା, ସେ ଯୋଉ ଡିଜିଟାଲି ଆମର ଏବେ ମୋବାଇଲରେ ପଢି ଦଉଛନ୍ତି, ସେମିତି ଧର ତା ଦେହରେ ସେ ଆପଣଙ୍କର ତୃଷ୍ଣା ମେଣ୍ଟିବ ନାହିଁ।
ଆଚ୍ଛା ସୌମ୍ୟ, ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଖଣ୍ଡ ବହି ଅଛି?
ବର୍ତ୍ତମାନ ଆମର ପାଖାପାଖି 300 ଉପରେ ପୁସ୍ତକ କରିଛୁ ଆମେ।
300 ପୁସ୍ତକ ଛାପିଛନ୍ତି। ତାର ମାନେ ଟୋଟାଲି ସଂଖ୍ୟା ମିଶିଲେ କେତେ ଖଣ୍ଡ ହବ ବହି?
ଲକ୍ଷ ଲକ୍ଷ।
ଲକ୍ଷ ଲକ୍ଷ ବହି ପାଖରେ ଅଛି। ତ ମୁଁ ଏଇ ପ୍ରଶ୍ନଟି ପଚାରିଲି, ଆପଣ ଟିକେ ପୂର୍ବରୁ କହିଲେ କାଗଜ କାଳିର କଥା। କାଗଜ ବେଶୀ ଦିନ ସଂରକ୍ଷିତ ରହିପାରେନି, ତାର ବଡ ଶତ୍ରୁ ହଉଛି ପାଣି। ବର୍ଷା ଦିନ ଆସିଲେ ତାର ବିପଦ ଆସେ। ତ ଲକ୍ଷ ଲକ୍ଷ ବହି ଯେତେବେଳେ ଆପଣଙ୍କ ପାଖରେ ଅଛି, ତାକୁ ଆପଣ ସଂରକ୍ଷିତ କେମିତି ରଖୁଛନ୍ତି?
ଭାଇ, ଭଲ ପ୍ରଶ୍ନ ପଚାରିଲେ। ବହିର ସମସ୍ତେ ଭାଇ ଶତ୍ରୁ, ପାଣି, ନିଆଁ, ଉଇ ଏବଂ
କୀଟ ପତଙ୍ଗ ବି।
କୀଟ ପତଙ୍ଗ। ତ ତାକୁ ସବୁବେଳେ ନିହାତି 15 ଦିନ କି ମାସେ ଥରେ ଆମକୁ ତାକୁ ଝାଡିବାକୁ ପଡେ ଏବଂ ତାକୁ ମାନେ ଦେଖିବାକୁ ପଡେ କାଳେ କୀଟ ପତଙ୍ଗ ଲାଗି ଯାଇଛନ୍ତି କି, କାଳେ ଓଦା ହେଇଯାଇଛି କି। ସଦାବେଳେ ତାକୁ ସେଇ ସଂରକ୍ଷଣଟା ହଉଛି। ଆଉ ଯେତେବେଳେ ଭାଇ ବହିଟି କୀଟ ପତଙ୍ଗ ଖାଇ ଦେଇଥାନ୍ତି କି ଓଦା ହେଇଯାଇଥାଏ, ସେ କଷ୍ଟ ପ୍ରକାଶକ ହିଁ ଜାଣିପାରିବ ସେ କଷ୍ଟଟା କଣ।
ସବୁଠୁ ବେଶୀ କଷ୍ଟ ଥାଏ ପୁସ୍ତକ ମେଳା ବେଳେ ଯଦି ଅଚାନକ ବର୍ଷା ଆସିଗଲା।
ଭାଇ, ସେ ଦୁଃଖ କଥା କୁହନ୍ତୁନି। ଏମିତି ବହୁତ ଅଭିଜ୍ଞତା ହେଇଛି। ମୁଁ ଗୋଟେ ଛୋଟ ଅଭିଜ୍ଞତା କହୁଛି ସେଥିରୁ। 2000 ପ୍ରାୟ 12-13 ମସିହା କଥା, ମୁଁ ବଲାଙ୍ଗୀର ପୁସ୍ତକମେଳା ଯାଇଥାଏ। ପ୍ରଥମ ବର୍ଷ ଯାଇଥାଏ ବଲାଙ୍ଗୀର। ବଲାଙ୍ଗୀର ପୁସ୍ତକମେଳାର ମୁଁ ବଲାଙ୍ଗୀର ଏବଂ ତାପରେ ସମ୍ବଲପୁର ଥାଏ, ଲାଗି ଲାଗି ସାରିକି ଆସିବି। ତ ଗୁଡାଏ ବହି ନେଇ ଗୋଟେ ଏକୁଟିଆ ଯାଇଥାଏ, ବହୁତ ଗୁଡେ ପ୍ୟାକେଟ ନେଇଯାଇଥାଏ ଏବଂ ପ୍ରଥମ ଦିନ ଲୋଭରେ ସବୁ ଖୋଲି ଦେଇଥାଏ। ପ୍ରଥମ ଦିନ କିଛି ବିକ୍ରି ବଟା ହେଇଥାଏ। ଖୋଲି ଦେଇଥାଏ, ଆମେ ରାତିରେ ରୁମ୍ ଫେରିଗଲୁ। ପ୍ରଥମ ଦିନଟି ଭାଇ କଷ୍ଟ, ବହି ଆପଣ ଷ୍ଟଲ କରିବା ଏବଂ ବହି ଫହି ସଜେଇବା କଷ୍ଟ ଥାଏ। ଆମେ ଯାଇକି ରୁମରେ ଶୋଇପଡୁଛୁ। ଭୋର 5ଟାରେ ଗୋଟେ ଘୂର୍ଣ୍ଣିଝଡ ହେଲା, ମାତ୍ର 10-15 ମିନିଟ୍ ପାଇଁ। ତ ସମସ୍ତେ ଆସିଲୁ। ଆସିଲା ପରେ ଭାଇ ଆଣ୍ଠୁଏ ପାଖାପାଖି ପାଣି ସେ ପଡିଆରେ। ମୋର ମନେ ଅଛି, ସେ ବହି ସବୁ ପାଣିରେ ପଡିଯାଇଥାଏ, ମାନେ ଷ୍ଟଲ ଭାଙ୍ଗି ଯାଇଥାଏ, ବହି ସବୁ ତଳକୁ ଖସି ପଡିଥାଏ। ଗୋଟେ ମାନେ ପୁରା ସକାଳ ସେଇ 5ଟାରୁ ସନ୍ଧ୍ୟା 6ଟା 7ଟା ଯାଏ ସେ ଓଦା ବହି ସେ ପାଣିରୁ କାଢିଲି। ମୋର ମନେ ଅଛି, ସେଦିନ ମୋ 2 ଦିନ ଖଣ୍ଡେ ରାତିରେ ଶୋଇନାହିଁ। ତାପରେ ସେ ଯାହା ହଉ ସେ ପୁସ୍ତକମେଳାଟି ଆଉ ଗୋଟେ ଛୋଟିଆ କିନି ହେଲା ଗୋଟେ ଘର ଭିତରେ ଏବଂ ସେ ଓଦା ବହି କିଛି ବିକ୍ରି ହେଇଗଲା, କିଛି ଲୋକ ନେଲେ ପାଠର, ମତେ ବହୁତ ଖୁସି ଦେଇଥିଲା। ଆଉ ପୁସ୍ତକମେଳା ତ ସବୁବେଳେ ମୁଁ କହିଛି ଯେ ବର୍ଷା ସଦାବେଳେ ଆମର ଶତ୍ରୁ, ଚିର ଶତ୍ରୁ।
ସତରେ ବହିଟି ତିଆରି କରିବାରେ ଯେତିକି ଆନନ୍ଦ ଥାଏ, ତା ଯେତେବେଳେ ନଷ୍ଟ ହେଇଥାଏ ଆଖି ଆଗରେ, ତାକୁ ଦେଖିଲେ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଯିଏ ବହିକି ଭଲ ପାଇଛି ସେ ହିଁ ଜାଣିଛି ବହି ପ୍ରତି ସତରେ ସେ ମମତା କେତେ। ତ ଯାହା ହଉ, ଆଜି ଆପଣ ଆମ ସହିତ ଯୋଡି ହେଲେ, ବହୁତ ଗୁଡିଏ କଥା କହିଲେ, ଆପଣ ଅନୁଭୂତିର କଥା କହିଲେ। ତ ଏମିତି ଚର୍ଚ୍ଚା କରୁଥିଲେ ତ ସମୟ ସରିଯିବ, ହେଲେ ଚର୍ଚ୍ଚା ସରିବନି। ତ ଏଇଠି ଗୋଟେ କଥା କହିବି, ଆପଣ ଟିକେ ପୂର୍ବରୁ କହୁଥିଲେ ବାପାଙ୍କ ସହଯୋଗ, ବାପାଙ୍କ ପ୍ରେରଣାରେ ଆପଣ ବହି ପ୍ରକାଶନକୁ ଆସିଛନ୍ତି। ତ ଏବେ ବାପାଙ୍କ ସହଯୋଗ ଆପଣଙ୍କ ସହିତ ଅଛି?
ଆଜ୍ଞା।
ତ ଆଉ ପରିବାରରେ କାହା ସହଯୋଗ ଅଛି ଏମିତି ଏଇ କାର୍ଯ୍ୟରେ?
ପରିବାରରେ ମୁଁ ଟିକେ ପୂର୍ବରୁ କହିଥିଲି ଯେ ପରିବାର ଲୋକଙ୍କର ସହଯୋଗ ପ୍ରଥମେ ମିଳିନଥିଲା, କିନ୍ତୁ ମୋର ଭାଇ ଜଣେ ଅଛି, ଦାଦାଙ୍କ ପୁଅ, ସେ ମତେ ସହଯୋଗ କରୁଛି ମଝିରେ ମଝିରେ। ଆଉ ପିଇସିଙ୍କ ପୁଅ, ମାନେ ଯେତେବେଳେ ସହଯୋଗ ମାରିଲେ କରୁଛନ୍ତି ଏବେ, କିନ୍ତୁ ପ୍ରଥମରୁ ମତେ ବହୁତ
ସେଟା ତ ସେଇ ସହଯୋଗଟା ଅସ୍ଥାୟୀ ଭାବେ, କେବେ ଆବଶ୍ୟକ ହେଲେ ସେମାନେ କରୁଛନ୍ତି। ଆଚ୍ଛା, ଆପଣ ଯେତେବେଳେ ଜୀବନ ଜୀବିକା ଚାକିରି ଛାଡି ଆସିଛନ୍ତି, ଆକୁ ଜୀବନ ଜୀବିକା ଆଉ ଗୋଟେ ପରିବାର ପ୍ରତିପୋଷଣର ଗୋଟେ ମାଧ୍ୟମ କରିସାରିଲେଣି, ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ ହେବା ପାଇଁ ମଧ୍ୟ ବହି ବ୍ୟବସାୟକୁ ଗୋଟେ ବହିବାଲା ଭାବେ ଆତ୍ମନିର୍ଭରଶୀଳ ହେବା ପାଇଁ ନିଜର ଯୋଜନା ତିଆରି କରିସାରିଲେଣି। ତ ଭବିଷ୍ୟତରେ ଏଇ କ୍ଷେତ୍ରରେ ଆଉ କାହାକୁ ସେମିତି ମାନେ ସାମିଲ କରିବାର ଯୋଜନା ଅଛି କି?
ବହିରେ ସାମିଲ ହେଲେଣି। ଯେମିତି ଆପଣ କହିଲେ, ମୋର ଯେ ଭାଇ ଜଣେ ଅଛି, ପିଇସିଙ୍କ ପୁଅ, ସେ ବି ଡିପ୍ଲୋମା ପରେ ଚାକିରି କରିଥିଲା। ଚାକିରି କଲା ପରେ କିଛି ଦିନ ଦେହ ଖରାପ ପାଇଁ ଘରକୁ ଫେରି ଆସିଲା। ଫେରି ଆସିଲା ପରେ ସେ ବି ମୋ ସାଙ୍ଗରେ ଏବେ ଅଛି। ଏବଂ କିନ୍ତୁ ମୁଁ ଏଇଟା କହିବି ନାହିଁ ମାନେ ମୋର ନୂଆ ପିଢିକି ଯେ ଆପଣ ପ୍ରକାଶନ କ୍ଷେତ୍ରକୁ ଆସନ୍ତୁ। ମୁଁ କହିବି ଯଦି ଆପଣ କୋଉଠି କିଛି ଅର୍ଥ ରୋଜଗାର ହଉଛି କୌଣସି ବୃତ୍ତିରେ, ତାହେଲେ ଆପଣ କରିପାରିବେ। କିନ୍ତୁ ଖାଲି ବହି ପ୍ରକାଶକକୁ ନେଇକି ପ୍ରକାଶନ କରିବା ମୋ କଥା ମୁଁ କାହାକୁ କହିବି ନାହିଁ, କାରଣ ମୁଁ ଜାଣେ ଯେ ତାର କଷ୍ଟ, ଯେମିତି ଆପଣ କହିଲି ଯେ ଆମେ କେତେ
କଷ୍ଟ ତ ହବ। ଆପଣ ଯେମିତି କରୁଛନ୍ତି ଅନ୍ୟକୁ ନିରାଶ କରିଦଉଛନ୍ତି। ଆମେ କଣ କରିବା କୁହନ୍ତୁ? ଆମେ ବହି ପ୍ରକାଶନକୁ ଆହୁରି ନୂଆ ମାଧ୍ୟମରେ କେମିତି ଆଗକୁ ନେଇପାରିବା? ଆପଣ ଜଣେ ୟୁଥ୍ ଯୁବପିଢି ଅଛନ୍ତି, ବହୁତ କିଛି କ୍ରିଏଟିଭ ଆସିଥାଉ। ବର୍ତ୍ତମାନ ବହୁତ କିଛି ଆମର ଅତ୍ୟାଧୁନିକ ଟେକ୍ନୋଲୋଜି ଆସିଲାଣି, ବିଭିନ୍ନ କ୍ଷେତ୍ରରେ ଆସିଲାଣି। ଆମେ ଏମିତି କିଛି ଭାବୁନାହାନ୍ତି କାହିଁକି? ଏମିତି କିଛି କରିବା ଯେମିତି ବହି ପ୍ରକାଶନ ଆହୁରି ଅଧିକରୁ ଅଧିକ ହବ, ଅଧିକ ଲୋକ ଆକୃଷ୍ଟ ହେବେ ଆଉ ପାଠକ ବି ବଢିବେ, ଯେମିତି ସେ ବାବଦରେ ବି ଆମେ ଚିନ୍ତା କରିବା। ହେଲେ ଏଇ ଶିଳ୍ପଟି ଯୋଉ ବିଗତ ଦିନରେ ଶିଳ୍ପ ରହିଆସିଛି, ବହି ପ୍ରକାଶନ ଏବେକାର ନୁହେଁ, ବହୁ ଦିନରୁ ଏଥିରେ ମଧ୍ୟ ବହୁତ ଲୋକ ସାମିଲ ହୋଇଛନ୍ତି, ପରିବାର ପୋଷଣ କରିଛନ୍ତି, ଜୀବନ ଜୀବିକା କରିଛନ୍ତି, ସେ ବହିବାଲା ହେଇକରି ତାଙ୍କ ସାରା ଜୀବନ କଟିଯାଇଛି। ତ ସେ ବହିବାଲାର ଜୀବନ ଆହୁରି ଆଗକୁ କେମିତି ଉନ୍ନତ ହବ, ସେ ଦିଗରେ ଆମେ ଚେଷ୍ଟା କାହିଁ ନ କରିବା?
ନାଇଁ, ନିରାଶ କଥା ମୁଁ କହୁନାହିଁ। ମୁଁ ବି ଗୁଡେ ଯୁବ ପ୍ରକାଶକ ଅଛନ୍ତି, ମୁଁ ଏବେ ତାଙ୍କଠୁ ଶିଖୁଛି। ମୁଁ ନାଁ କହୁନାହିଁ, କିଛି ଯୁବ ପ୍ରକାଶକ ଅଛନ୍ତି, ସେମାନଙ୍କଠୁ ଭାଇ ମୁଁ ଶିଖୁଛି। ମୋର ଜଣେ ସାନ ଅଛି ଗୋଟେ ପିଲାଟି, ମୁଁ ତା କତିରୁ ଶିଖୁଛି। ମୋ ଠାରୁ କିଛି ବୟସ ମାତ୍ର କିଛି ବର୍ଷ ବଡ, ସେମାନେ ଯୋଉ ଯୁବ ପ୍ରକାଶକ ସେମାନଙ୍କଠୁ ମୁଁ ଶିଖୁଛି। ତାଙ୍କର ମୁଁ ଦେଖୁଛି ଯେ ସେମାନେ କଣ କରୁଛନ୍ତି ଆଉ ମୁଁ କଣ ଅଧିକା କରିବି। ଆଉ ରହିଲା ଯୋଉମାନେ ନୂଆ ପିଢି ଆସିବେ ପ୍ରକାଶନକୁ, ପ୍ରକାଶନକୁ ଆସିବାର କିଛି ଅସୁବିଧା ନାହିଁ, ସଦାବେଳେ ଆମେ ତାଙ୍କୁ ସ୍ୱାଗତମ କରିବା। ଏବଂ ମୁଁ ବି ଚାହୁଁଛି ଯଦି ନୂଆ ପ୍ରକାଶକ, ନୂଆ ଯୁବପିଢି କିଏ ଆସୁଛନ୍ତି ପ୍ରକାଶକ ଜଗତକୁ, ସମସ୍ତେ ଆମେ ହାତ ମିଳେଇବା ଏବଂ ଆଉ କିଛି ନୂଆ କରିବା। ଆପଣ ବ୍ୟବସାୟ ଅଲଗା ଅଲଗା ରହୁ, ସମସ୍ତେ ନିଜର ରୋଜଗାର କଥା ଚିନ୍ତା କରନ୍ତୁ, କିନ୍ତୁ ଯଦି ନୂଆ ପ୍ରକାଶକ ଭିତରେ ଯଦି ସେଇ ବନ୍ଧୁତା ରହିବ, ସେଇ ଭଲ ପାଇବା ରହିବ, ତାହେଲେ ଆମେ ଯାହା ଯୋଉ ପୂର୍ବ ପ୍ରକାଶକ ମାନେ ଯୋଉମାନେ ଆଗରୁ ଯୋଉମାନେ ବରିଷ୍ଠ ପ୍ରକାଶକ, ପୂର୍ବ ପ୍ରକାଶକ ମାନେ ଯୋଉମାନେ ଯାହା କରିଛନ୍ତି, ଆମେ କିଛି ନୂଆ କରିବା। କିନ୍ତୁ ସେଇମାନଙ୍କର ଆମ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ ଭଲ ବଣ୍ଡିଙ୍ଗ ରହିବା ଦରକାର, ସେମାନଙ୍କର ରହିବା ଦରକାର। ଏମିତି ହେଲେ ବି ନିଶ୍ଚିତ ମାତ୍ରାରେ ପାଠକ ସଂଖ୍ୟା ବଢିବ। ପାଠକ ସଂଖ୍ୟା ମୁଁ କହୁନାହିଁ କମିଛି। ମୁଁ ଯୋଉ ଯେବେଠାରୁ ଆସିଲିଣି, ମତେ ବି ମତେ ପଚାରନ୍ତି ମୋର ବନ୍ଧୁମାନେ କି ଅନ୍ୟ ସାର୍ ମାନେ ପଚାରନ୍ତି ଯେ ତମେ ଆସି କରିଛ କଣ? ମୁଁ ବି ସେଇ ଗୋଟେ କାମ କରିଛି ଯେ ମତେ ସଦାବେଳେ ଗର୍ବ ଲାଗେ। ଗୁଡାଏ ୟଙ୍ଗ ପିଲା ଯୋଉମାନେ ଇଂରାଜୀ ସାହିତ୍ୟ ପଢୁଥିଲେ, ମୁଁ ଗୁଡାଏ ପିଲାଙ୍କୁ ଟାଣିକି ଆଣିଛି ଓଡିଆ ସାହିତ୍ୟ ପଢେଇଛି। ମୋର ମନ ଅଛି, ଏଇଠି ଗୋଟେ ଅନୁଭୂତି, ଛୋଟ ଅନୁଭୂତି କହିବି। ପ୍ରତିବର୍ଷ ମୟୂରଭଞ୍ଜ ପୁସ୍ତକ ମୁଁ ଯାଏ, ଜଣେ ଝିଅଟେ ଆସେ ଏବଂ ସେ ସବୁବେଳେ ଇଂରାଜୀ ଅଥରଙ୍କ ବହି ଖୋଜେ। ପ୍ରତିବର୍ଷ ପ୍ରାୟ ଦେଖେ ମୁଁ ତାଙ୍କୁ। ତ 2 ବର୍ଷ ପରେ ମୁଁ ତାଙ୍କୁ ପଚାରିଲି, ଆପଣ ଇଂରାଜୀ ସାହିତ୍ୟ ପଢୁଛନ୍ତି, ଓଡିଆ କାହିଁ ପଢୁନାହାନ୍ତି? ନା ନାଇଁ, ମୁଁ ବାହାରେ ରହୁଥିଲି, ଓଡିଆ ମୁଁ ପଢେ, ଭଲ ଲାଗେନି। ମୁଁ କହିଲି ଆପଣ କେବେ ଚେଷ୍ଟା କରିଛନ୍ତି? ଚେଷ୍ଟା କରିଥିଲି, ଭଲ ଲାଗିଲାନି। ଏବଂ ମୁଁ ତାଙ୍କୁ ମନ ଅଛି ସେଦିନ 2-3 ଖଣ୍ଡ ବହି ଦେଇଥିଲି, ମୁଁ କହିଲି ଆପଣ ପଢିବେ ଏବଂ ମତେ ଜଣେଇବେ। ଏବଂ ସେ ପଢିକି ମତେ ଫୋନ କରିଥିଲେ। ଏବଂ ଏମିତି ତାଙ୍କ ସାଙ୍ଗେ ଏବେ ନୂଆ ବହି କଣ ହେଲେ ସେ ତାଙ୍କ ଆଡୁ ମତେ ଫୋନ କରୁଛନ୍ତି ଯେ ଭାଇ ଆଉ କଣ ନୂଆ ବହି ଆସିଛି କି, ନୂଆ ଗପ ବହି କଣ ଆସିଛି ମତେ ପଠାନ୍ତୁ। ତ ଆଉ ନୂଆ ପ୍ରକାଶକ ମାନେ ଆସିଲେ ବି ଭଲ ଯେ ଆମେ କିଛି ଆଉ ପାଠକଙ୍କୁ ଆମେ ସାମିଲ କରିବା।
ଯାହା ହଉ, ଆଜି ଆପଣ ଆମ ସହିତ ଯୋଡ଼ି ହେଲେ, ଢେର ସାରା କଥା କହିଲେ, ଆପଣଙ୍କ ଅନୁଭୂତି ଆମ ସହିତ ବର୍ଣ୍ଣନା କଲେ। ଜଣେ ବହିବାଲାର ଜୀବନ କେତେ କଷ୍ଟଦାୟକ, କେତେ ପରିଶ୍ରମ କରିବାକୁ ପଡେ। ଗୋଟେ ବହିଟେ ସାଧାରଣ ଲେଖକ ହାତରେ ଥିବା ଯୋଉ ପାଣ୍ଡୁଲିପିଟେ, ସେ ବହି ଆକାରରେ ପାଠକ ପାଖରେ ପହଞ୍ଚିବା ପାଇଁ ଯୋଉ ଯାତ୍ରା, ସେ ଯାତ୍ରାର ବିବରଣୀ, ତାକୁ ପୁଣି ମାନେ ବୁଲି ବୁଲିକରି ଆପଣ ବିଭିନ୍ନ ପୁସ୍ତକ ମେଳାରେ ବିକିବା, ଏସବୁ ବିଭିନ୍ନ ଯୋଉ ଘଟଣା ଆମ ଶ୍ରୋତାମାନଙ୍କ ସହିତ ଆଜି ଆପଣଙ୍କ ଅନୁଭୂତିକୁ ବର୍ଣ୍ଣନା କଲେ। ଆପଣଙ୍କୁ ତ ଢେର ସାରା ଶୁଭେଚ୍ଛା ସେଥିପାଇଁ ଦେବୁ ଜଣେ ବହିବାଲା ହେଇଥିବାରୁ, ଆଉ ଆପଣ ଆଜି ଆମ ସହିତ ଯୋଡି ହେଇ ଅନେକ କଥା କହିଥିବାରୁ ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମ।